ନମସ୍କାର, ଏମବିସି ବିତର୍କକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଚାଷୀ ଓ ଚାଷ ଏ ଦୁଇଟି ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କୁହାଯାଉଛି। ଓଡ଼ିଶା ମୁଖ୍ୟତଃ ନିଯୁକ୍ତି ଏବଂ ଜୀବିକା ଉପାର୍ଜନ ପାଇଁ କୃଷି ଉପରେ ନିର୍ଭରଶୀଳ, କାରଣ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଆମ ରାଜ୍ୟ ଜନସଂଖ୍ୟାର ପ୍ରାୟ 60% ରୁ ଅଧିକ ଲୋକ କର୍ମନିଯୁକ୍ତି ଯୋଗାଇଥାଏ ଏହି ଚାଷ। ଯଦି ଦେଖିବା ଆମେ କୃଷି, ପଶୁଧନ, ମତ୍ସ୍ୟ ସମ୍ପଦ ମିଳିତ ଯୋଗଦାନ ରାଜ୍ୟର ସାମଗ୍ରିକ ଘରୋଇ ଉତ୍ପାଦନର 18% ପ୍ରାୟ, ଯାହାକୁ ନେଇ ଚାଷୀ ଏବଂ ଚାଷକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଇତିମଧ୍ୟରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବଜେଟ୍ ମଧ୍ୟ ଉପସ୍ଥାପନ କରିସାରିଛନ୍ତି 2019 ଏବଂ 20 ଆର୍ଥିକ ବର୍ଷ ପାଇଁ, ଯେଉଁଠାରେ ଚାଷୀ ଏବଂ ଚାଷକୁ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଇଛି। ଏସବୁକୁ ନେଇ ଆଜି ଆମେ ଏମବିସି ବିତର୍କରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଚାଷୀ ଓ ଚାଷ। ଏମବିସି ବିତର୍କରେ ଆଜିର ପ୍ରସଙ୍ଗ ଚାଷୀ ଓ ଚାଷ। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଅକ୍ଷୟ କୁମାର, ଅଛନ୍ତି ରାଷ୍ଟ୍ରୀୟ ସଂଯୋଜକ ନବନିର୍ମାଣ କୃଷକ ସଂଗଠନର, ଶ୍ରୀମତୀ ସୁଲତା ଦେବ ଅଛନ୍ତି ମୁଖପାତ୍ର ବିଜୁ ଜନତା ଦଳର ଏବଂ ସୁରଥ ବିଶ୍ୱାଳ ଅଛନ୍ତି ସାଧାରଣ ସମ୍ପାଦକ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର। ଏଥିସହିତ ଆମ ସହିତ ଅଛନ୍ତି ଭୁବନେଶ୍ୱର ଉପକଣ୍ଠରେ ଥିବା ପାଞ୍ଚ ପଞ୍ଚାୟତର କିଛି ଚାଷୀ ଭାଇମାନେ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଏମବିସି ବିତର୍କର ଆଜିର ଆଲୋଚନାକୁ। ସିଧାସଳଖ ଯିବି, ଅକ୍ଷୟ କୁମାର ଆମ ସହିତ ଅଛନ୍ତି, ରାଷ୍ଟ୍ରୀୟ ସଂଯୋଜକ ନବନିର୍ମାଣ କୃଷକ ସଂଗଠନର। ଶ୍ରୀଯୁକ୍ତ ଅକ୍ଷୟ କୁମାର, ଯଦି ଦେଖିବା ଯେଉଁ ବିଷୟ ସାମ୍ନାକୁ ଆସିଛି, ଇତିମଧ୍ୟରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତାଙ୍କର ବଜେଟ୍ ଉପସ୍ଥାପନ କରିସାରିଛନ୍ତି 2019-20 ଆର୍ଥିକ ବର୍ଷକୁ ଆଖି ଆଗରେ ରଖି, ଯେଉଁଠାରେ ବିଶେଷ କରି ଚାଷୀମାନଙ୍କୁ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଇଥିବା କୁହାଯାଉଛି। ତେବେ ଏ ବଜେଟ୍ରେ ଯଦି ଓଡ଼ିଶାର ସ୍ଥିତିକୁ ଦେଖିବା, ଯେହେତୁ ଚାଷୀ ହେଉଛନ୍ତି ଓଡ଼ିଶାର ମେରୁଦଣ୍ଡ, ତେଣୁ ଚାଷୀକୁ ନେଇ ଆପଣ କେମିତି ଦେଖୁଛନ୍ତି? ଏଇ ଦୁଇ ଜଣଙ୍କ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବଜେଟ୍ରେ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର କ'ଣ ପ୍ରାଧାନ୍ୟ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବଜେଟ୍ ଯେଉଁଟା ହେଇଛି, ଯେଉଁଟା ଯଦି ପ୍ରକୃତରେ ନିରୀକ୍ଷଣ କରିବା ଭଲ ଭାବରେ ଯେ ବଜେଟ୍ରେ ହାରାହାରି ଯେଉଁଟାକି ଭିତ୍ତିଭୂମିର ବିକାଶ ପାଇଁ ବଜେଟ୍ରେ କୌଣସି ଏଭଳି ପ୍ରୋଭିଜନ୍ ନାହିଁ ଯେଉଁଟା ଭିତ୍ତିଭୂମିକୁ ସୁଦୃଢ଼ କରିକିରି ତାକୁ ସ୍କୋପ୍ ଦେବ, ସେ ଚାଷୀକୁ ନିଜ ମେରୁଦଣ୍ଡ ନିଜ ଗୋଡ଼ରେ ଠିଆ ହେବା ପାଇଁ ତାକୁ ସ୍କୋପ୍ ଦେବ, ସେ କଥାଟା ନାହିଁ ବଜେଟ୍ରେ। ଆପଣ ଯଦି ଦେଖିବେ ଯେ କେବଳ ସରକାର କ'ଣ କରିଛନ୍ତି ଯେ ଗୋଟିଏ ରିଲିଫ୍ ଭଳିଆ ଗୋଟିଏ ସ୍କିମ୍ ଫୋପାଡ଼ି ଦେଇଛନ୍ତି କିଛି ଚାଷୀଙ୍କ ପାଇଁ, କିଏ ପାଉ କିଏ ନ ପାଉ। ଏବଂ ସେ ରିଲିଫ୍ ସ୍କିମ୍ ଫୋପାଡ଼ି ଦେବା ପରେ ଯେଉଁ ଗୋଟେ ରିଭଲ୍ୟୁସନାରୀ ସ୍କିମ୍ ଦରକାର ଚାଷୀକୁ ଠିଆ କରିବା ପାଇଁ, ସିଏ ତାର ମେରୁଦଣ୍ଡ ସିଧା କରି ଠିଆ ହେବ, ତା ନିଜ ଗୋଡ଼ରେ ସେ ଠିଆ ହେବ, ସେଥିପାଇଁ ଆପଣ ଯଦି ଦେଖିବେ ଇରିଗେସନ୍, କୋଲ୍ଡ ଷ୍ଟୋର୍ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ବଜାର ପର୍ଯ୍ୟନ୍ତ, ଯେଉଁଟାକି ବଜାର ବ୍ୟବସ୍ଥା ପର୍ଯ୍ୟନ୍ତ ସବୁଥିରେ ଗୋଟେ ଲେକୁନା ରହିଯାଇଛି ବଜେଟ୍ରେ, ଯେଉଁଟାକି ତାକୁ ସିଧା ହେଇକରି ଠିଆ ହେବା ପାଇଁ ତାକୁ ସ୍କୋପ୍ ଦେଉନାହିଁ।
ଓକେ, ତାର ତ ଆପଣ ଅନୁଭବ କରୁଛନ୍ତି କୃଷିର ଭିତ୍ତିଭୂମି ପାଇଁ ସେଭଳି କୌଣସି ବ୍ୟବସ୍ଥା ନାହିଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବଜେଟ୍ରେ, ଯାହାକି ଆପଣ ପରିଲକ୍ଷିତ କରୁଛନ୍ତି ଏଇ ବର୍ଷର ଯୋଉ ବଜେଟ୍ ସାମ୍ନାକୁ ଆସିଛି।
ଆଜ୍ଞା, ଯୋଉଟାକି ତାକୁ ସପୋଜ ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ 6000 ଟଙ୍କା ବର୍ଷକୁ ଦେବେ
ପିଏମ କିଷାନ ଯୋଜନାରେ।
ପିଏମ କିଷାନ ଯୋଜନାରେ କାହାକୁ ଦେବେ ଏବଂ ସିଏ କୋଉ ସ୍କିମ୍ରେ ତାକୁ ଦେବେ, ଯୋଉଟାକି ଯଦି ତାକୁ ଦିଆଯାଏ ତାହେଲେ ସେ କ'ଣ କରୁଛି, ଯେଉଁ ଚାଷ କରୁଛି ସେ ଚାଷର ଭିତ୍ତିଭୂମିର ବିକାଶ ପାଇଁ ତା ପାଇଁ ସ୍କୋପ୍ ଅଛି ନା ନାହିଁ, ତାର ଇରିଗେସନ୍, ତାର ଜମି, ତାର କ'ଣ କୋଲ୍ଡ ଷ୍ଟୋର ବ୍ୟବସ୍ଥା, ତାର ବଜାରୀକରଣ ବ୍ୟବସ୍ଥା, ଇଏ ସବୁ ଅଛି କି ନାହିଁ, ଏ କଥାକୁ ସେଠି ଯୋଡ଼ା ଯାଇ ନାହିଁ, ଯୋଉଟାକି ଗ୍ୟାରେଣ୍ଟେଡ୍ ସହିତ ତାକୁ ନିଶ୍ଚିତ କରିବା ସହିତ ଯୋଉଟାକି ଗୋଟେ ରିଲିଫ ଭଳିଆ ଫୋପାଡ଼ି ଦିଆଯାଇଛି। ଠିକ୍ ସେମିତି ରାଜ୍ୟ ସରକାର ବି କାଳିଆ ଯୋଜନାରେ ଏକ୍ଜାକ୍ଟ ସେଇଆ କରିଛନ୍ତି।
ଓକେ, ସିଧାସଳଖ ଯିବି, ମୋ ସହିତ ଅଛନ୍ତି ସୁରତ ବିଶ୍ୱାଳ ଅଛନ୍ତି, ଯିଏକି ସାଧାରଣ ସମ୍ପାଦକ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର। ସୁରତ ବିଶ୍ୱାଳ, ଯେଉଁ କଥା ଅକ୍ଷୟ କୁମାର କହୁଥିଲେ, ଯିଏକି ରାଷ୍ଟ୍ରୀୟ ସଂଯୋଜକ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର, ତାଙ୍କର କହିବା କଥା ହେଉଛି କେବଳ ଗୋଟେ ରିଲିଫ ଦିଆଯାଇ ଚାଷୀମାନଙ୍କ ପାଇଁ, ସେଭଳି କିଛି ବ୍ୟବସ୍ଥା କରାଯାଇ ନାହିଁ। ଯଦି ଆପଣ ଦେଖିଥିବେ ବଜେଟ୍ରେ 2019-20 ଆର୍ଥିକ ବର୍ଷର ବଜେଟ୍କୁ ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଉପସ୍ଥାପନ କଲେ, ସେ କହିଥିଲେ ଗାଁ କଥା, ଚାଷୀଙ୍କ କଥାକୁ ଗୁରୁତ୍ୱ ଦିଆଯିବ, କିନ୍ତୁ ସେଭଳି ଭାବରେ କୌଣସି ଚିତ୍ର ସାମ୍ନାକୁ ଆସୁନାହିଁ। ଏବଂ ଗୋଟିଏ ଦିଗକୁ ଆପଣ ଯଦି ଦେଖିବେ, ଯେଉଁ ଚାଷୀ କଥା ଯାହା ଅକ୍ଷୟ କୁମାର କହୁଥିଲେ କି କୌଣସି ଭିତ୍ତିଭୂମି କିଭଳି ଭାବରେ ଉନ୍ନତି ଆସିବ ସେ ଦିଗକୁ ଗୁରୁତ୍ୱ ଦିଆଯାଏ ନାହିଁ। କେବଳ ଗୋଟିଏ କଥା ମୁଁ ସେଥିରେ ଯୋଡ଼ିବାକୁ ଚାହିଁବି, କୃଷି ଭିତ୍ତିଭୂମିରେ ଘରୋଇ ନିବେଶକୁ ସେମାନେ ଗୁରୁତ୍ୱ ଦେଇଛନ୍ତି, ଯାହା ବଜେଟ୍ର ଚିତ୍ରରୁ ସାମ୍ନାକୁ ଆସୁଥିଲା। ଶ୍ରୀଯୁକ୍ତ ବିଶ୍ୱାଳ।
ଆପଣ କେବଳ ସେଇ ଦିଗଟାକୁ ଦେଖିଲେ, ଆଉ ତା ଦେହରେ କେତେକ ଦିଗ ରହିଲା। ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷରେ ଏକଥା ସନ୍ଦେହ ନାହିଁ, ଶ୍ରୀଯୁକ୍ତ ଅକ୍ଷୟ କୁମାର ଯେଉଁ କଥା କହୁଛନ୍ତି ଯେ ଗତ ଦିନମାନଙ୍କରେ ଆମେ ସେ କଥା କରିନଥିବାରୁ ତାର ପରିଣତି ଫଳ ବର୍ତ୍ତମାନ ଠିକ୍ ଆସୁନାହିଁ। କିନ୍ତୁ ପ୍ରଥମ କରି ଦେଖନ୍ତୁ, ଆପଣ ଗୋଟେ ଜଳଶକ୍ତି ଉପରେ ଗୁରୁତ୍ୱ ଦିଆହେଇଛି, ତା ପାଇଁ ସ୍ୱତନ୍ତ୍ର ମନ୍ତ୍ରଣାଳୟ। ମତ୍ସ୍ୟ ଚାଷକୁ ଗୁରୁତ୍ୱ ଦିଆହେଇଛି, ମାନେ ଯେଉଁଥିରେ ଯେଉଁ ଯେଉଁ କଥାରେ ଚାଷ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ପାରମ୍ପରିକ ଚାଷ ହେବ ଏଭଳି କୌଣସି କଥା ନାହିଁ, ଅନ୍ୟାନ୍ୟ ଚାଷ ଉପରେ ବି ଗୁରୁତ୍ୱ ଦିଆହେଇଛି। ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କ୍ଷେତ୍ରରେ କିଭଳି ଲୋକଙ୍କ ପାଖରେ ପାଣିର ବ୍ୟବସ୍ଥା ପହଞ୍ଚିବ, ତାଙ୍କର ଯେଉଁ ବିପଣନ ମାର୍କେଟିଂ ଏ ବ୍ୟବସ୍ଥା ପାଇଁ ଯେଉଁ ପ୍ରୋତ୍ସାହନ ଦିଆଯିବା କଥା କୁହାଯାଇଛି, ମାନେ ନୂଆ ନୂଆ ପ୍ରକ୍ରିୟାକରଣ ପାଇଁ ଛୋଟ ଛୋଟ ଇଣ୍ଡଷ୍ଟ୍ରିକୁ ମାନେ ଭ୍ୟାଲ୍ୟୁ ଆଡ଼ିସନ୍ ପାଇଁ ପ୍ରଡକ୍ଟର ମାର୍କେଟିଂ, ତାର ଯେଉଁ ଚାଷୀ ଉପଯୁକ୍ତ ଦର କେମିତି ପାଇବ, ଏଇ ଯେଉଁ ଉଦ୍ୟମ ମାନେ ହଠାତ୍ ଦିନକରେ ହେବନି କଥା, କାରଣ ବ୍ୟବସ୍ଥା ଅଲରେଡ଼ି ମାନେ ବିଗିଡ଼ିକିରି ଅଛି, ଆସ୍ତେ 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 ସୁଧୁରୁଛି। ମାନେ କୁହନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି। ପଞ୍ଜାବରେ ଗୋଟେ ସମୟରେ ମୁଣ୍ଡ ପିଛା ଆୟ ସବୁଠୁ କମ୍ ଥିଲା, ଓଡ଼ିଶାଠୁ ବହୁତ କମ୍ ଥିଲା 62 ମସିହାରେ। କିନ୍ତୁ ହଠାତ୍ ଦେଖାଗଲା ପଞ୍ଜାବ ବହୁତ ଆଗରେ, ଆମେ ବହୁତ ପଛରେ। ଆନ୍ଧ୍ରପ୍ରଦେଶ ଏଇ 15-20 ବର୍ଷ ଭିତରେ ଯେଉଁ ବିକାଶ କଲା କୃଷିରେ ଏବଂ ତା ଅର୍ଥନୀତିକୁ ପ୍ରଭାବିତ କଲା, ସେଟା ହେଉଛି କମ୍ପୋଜିଟ୍ କଥା। କ'ଣ ହେଉଛି ମାନେ ପରସ୍ପରକୁ ସହଯୋଗ ନ କଲେ ହେଇପାରିବନି। ଜଣେ ବ୍ୟକ୍ତି ଚାହିଁଲେ ବି କରିପାରିବ ନାହିଁ। ଯାହା ପ୍ରଡକ୍ଟ କଲେ ବି ତାର ମାର୍କେଟିଂ ଦରକାର ଏବଂ ବହୁ ଲୋକ ଗୋଟେ ପ୍ରକାର ଚାଷ କଲେ ତାର ଗୋଟେ ସୋସାଇଟି ହେଇପାରିବ, ତାର ମାର୍କେଟିଂ ବ୍ୟବସ୍ଥା ହେଇପାରିବ। ସେଥିପାଇଁ କେନ୍ଦ୍ର ସରକାର ଇ ନାମର ବ୍ୟବସ୍ଥା ଗୋଟେ କଲେ, ସେଥିରେ ରାଜ୍ୟ ସରକାରଙ୍କୁ ବି ସହଯୋଗର ଆବଶ୍ୟକତା ଅଛି, ସମବାୟ ସମିତି ଗୁଡ଼ାକର ଆବଶ୍ୟକତା ଅଛି। ଯେଉଁ କଥା ଦୁଗ୍ଧ ସମ୍ପର୍କରେ, ମତ୍ସ୍ୟ ଚାଷ ସମ୍ପର୍କରେ ଯେଉଁ କଥା ସେମାନେ କହିଛନ୍ତି, ନୂଆ କରି ଆଉ କ'ଣ କ'ଣ କରିହେବ, ଏଇ ଯୋଉ କଥା କୁହାଯାଇଛି, କିଛି ନିଶ୍ଚିତ ଭାବରେ
ତାର ତ ଆପଣ କହୁଛନ୍ତି ସିଧାସଳଖ ଏଗୁଡ଼ିକ ସିଧାସଳଖ କୃଷକମାନଙ୍କୁ ସହଯୋଗ କରିବ।
ଏଥିରେ ସନ୍ଦେହ ଅଛି କି?
କିନ୍ତୁ ଯୋଉ କଥା ଉଠେଇଲେ ଅକ୍ଷୟ କୁମାର କି ଯୋଉ ପିଏମ କିଷାନ ଯୋଜନାରେ 6000 ଟଙ୍କା ଲେଖାଏଁ ଦିଆଯିବ, ତାର କୌଣସି ଚିତ୍ର ସ୍ପଷ୍ଟ କଲେ ନାହିଁ।
ମୁଁ ସ୍ପଷ୍ଟ କରୁଛି।
ସେ ଅର୍ଥକୁ ନେଇ ସେ କଣ କରିବେ?
ମୁଁ ସେଟା ଭୁଲି ଯାଇଥିଲି, ସେ ଉତ୍ତରଟା ଦେବା ଦରକାର ଥିଲା ମୋର। ପିଏମ କିଷାନ ଯୋଜନା ହଉ କି କାଳିଆ ଯୋଜନା ହଉ, ଏହା ନିଶ୍ଚିତ ଭାବରେ ଗୋଟେ ପରମାନେଣ୍ଟ ସଲ୍ୟୁସନ ନୁହେଁ କି ଚାଷକୁ ପୁରା ମାନେ ସହଯୋଗ କରିବା ପାଇଁ ନୁହେଁ। କିନ୍ତୁ କ୍ରମାଗତ ଭାବରେ ଚାଷୀ କୂଳ ଯେହେତୁ ନୈରାଶ୍ୟ ଭିତରେ ଅଛି ବା ତାର ପ୍ରଡକ୍ଟର ଉପଯୁକ୍ତ ଭ୍ୟାଲୁ ପାଇଲାନି କି କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛି, ସାମୟିକ ଭାବରେ ଏଭଳି ଏକ ଚିନ୍ତା କରାଗଲା ଯେ କିଛି କିଛି ତ ମାନେ ଯୋଉ ନିରାଶ ଭିତରୁ ଟିକେ ସୁଧୁରି ଯାଉ, ପୁରା ସମାଧାନ ଯଦିଓ ନୁହେଁ, କିନ୍ତୁ ତାର ବେନିଫିସିଆରୀ କିଏ ହେବ? ଶ୍ରୀଯୁକ୍ତ ଅକ୍ଷୟ କୁମାର ପଚାରିଲେ। କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି, ବେନିଫିସିଆରୀ ରାଜ୍ୟ ସରକାର ମାନେ ଯାହାଙ୍କୁ ଉପଯୁକ୍ତ ବେନିଫିସିଆରୀ ବୋଲି ଚୟନ କରିବେ, ସେଇମାନଙ୍କୁ କେବଳ କେନ୍ଦ୍ର ସରକାର ଦେବ। କେନ୍ଦ୍ର ସରକାର ସିଧାସଳଖ ଦେଇପାରିବ ନାହିଁ, ଜଣକୁ ବି ଦେଇପାରିବ ନାହିଁ।
ଓକେ, ପ୍ରସ୍ତୁତ ଅଛନ୍ତି ସୁଲତା ଦେବ ଅଛନ୍ତି ମୁଖପାତ୍ର ବିଜୁ ଜନତା ଦଳର। ଶ୍ରୀମତୀ ଦେବ, ଯୋଉ କଥା ସାମ୍ନାକୁ ଆସୁଛି, ବଜେଟରେ କାଳିଆକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଦେଖିବା ଆମେ 2019-20 ଆର୍ଥିକ ବର୍ଷ ରାଜ୍ୟ ସରକାର ଯୋଉ ବଜେଟ ଉପସ୍ଥାପନ କରିଛନ୍ତି ପ୍ରାୟ 1,39,000 କୋଟି ଟଙ୍କାର, ତନ୍ମଧ୍ୟରୁ 20,714 କୋଟି ଟଙ୍କା ରଖିଛନ୍ତି କୃଷି ପାଇଁ। ଯେଉଁଥିରେ ଆପଣ ଦେଖିବେ, ଯାହା ଅକ୍ଷୟ କୁମାର କହୁଥିଲେ, କେବଳ କାଳିଆକୁ ଗୁରୁତ୍ୱ ଦିଆଯାଇଛି, ସେଭଳି କୌଣସି ଚିତ୍ର ସାମ୍ନାକୁ ଆସୁନି ଯାହାଫଳରେ କୃଷି ଏବଂ କୃଷକଙ୍କର ଉନ୍ନତି ଆସିପାରିବ, ଯେଉଁମାନେ କି ଆମର ମେରୁଦଣ୍ଡ ରାଜ୍ୟର।
ନାଇଁ, ଦେଖନ୍ତୁ, ପ୍ରଥମେ ତ ମୁଁ କହିବି, ଆମେ ଯେତେବେଳେ ବଜେଟ୍ କଲୁ 2019, ଯେମିତି 1,39,000 କୋଟି ଟଙ୍କାର ବଜେଟ୍, ମୁଁ ତ କହିବି ଓଡ଼ିଶା ଭଳି ଗୋଟେ ଦୈବୀ ଦୁର୍ବିପାକ, ପ୍ରାକୃତିକ ବିପର୍ଯ୍ୟୟ ଇଏ କରୁଥିବା, ଫେସ୍ କରୁଥିବା ରାଜ୍ୟ ଗୋଟେ ଏତେ ବଡ଼ ଆଖି ଦୃଷ୍ଟିଆ ବଜେଟ୍ କରିଛି 1,39,000 କୋଟି ଟଙ୍କାର। ଆଉ ଯଦି ଦେଖିବେ, ସେ ବଜେଟ୍ କେଉଁଠି ନା କେଉଁଠି ପ୍ରୋ ଫାର୍ମର, ପ୍ରୋ ଓମେନ୍ ଏବଂ ପ୍ରୋ ପୁଅର ବଜେଟ୍। ଆମେ ଏଇଥିପାଇଁ କହୁଛୁ, ଆମେ ଯେତେବେଳେ 2013-14ର ଆମେ ସ୍ପେଶାଲ କୃଷି କ୍ୟାବିନେଟ୍ କରାହେଲା, ସେତେବେଳେ ଯେତେବେଳେ ଆମେ 7162 କୋଟି ଟଙ୍କାର ପ୍ରଥମ କୃଷି କ୍ୟାବିନେଟ୍ ପାଇଁ ଆମେ ତା ଦେହରେ ବ୍ୟୟବରାଦ କରାଯାଇଥିଲା। କିନ୍ତୁ ଯଦି ଦେଖିବେ 2019ରେ ନିଜେ ଆପଣ ଯେଉଁଟା କହୁଛନ୍ତି ଯେ 20,714 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତ ତା ଦେହରେ ଯଦି ଦେଖିବେ ଆପଣ, ଯେଉଁ କାଳିଆ ଯୋଜନା କଥା ଏଠି ଅକ୍ଷୟ ଭାଇ କହୁଥିଲେ, କାଳିଆ ଯୋଜନାରେ ସମସ୍ତଙ୍କ ପାଇଁ ଦେଲେ, ସେଇଟା ଗୋଟେ ମାନେ ଦାନ ସାଙ୍ଗରେ ମାନେ ଦାନ ଦେଲା ଭଳି ଗୋଟେ ଜିନିଷ, ଯେମିତି ଗୋଟେ ମାନେ ଏମିତି ଦାନ ଖାଲି ଦିଆଯାଉଛି ସେମିତି ଯଦିଓ ମୁଁ କହିବି ସେଇଟା ନୁହେଁ। ଏଇଥିପାଇଁ ଯେ ଯିଏ ବୁଡ଼ି ଯାଉଥିବ, ଯେଉଁ ଚାଷୀଟି, ଯାହା ଘରେ ଆମେ ଟଙ୍କାଟାର ସାହାଯ୍ୟ ସହଯୋଗ କରିପାରୁନୁ, କିଏ ହାତ ଉଧାରି ଆଣୁଛନ୍ତି। ତିରୋଟ ସମୟରେ ମଧ୍ୟ ଚାଷ କରିବା ପାଇଁ ତାଙ୍କ ପାଖରେ ବହୁତ ଅଭାବ ଅସୁବିଧା ରହୁଛି। ମହାଜନଠୁ ଯଦି ସୁଦରେ ମଧ୍ୟ ଆଣୁଛନ୍ତି, ସେଠି କେଉଁଠି ନା କେଉଁଠି ତାଙ୍କୁ ଅସୁବିଧା ହେଉଛି ଏବଂ ସୁଦ ମଧ୍ୟ ନ ସୁଝି ପାରିକି ଦେଖୁଛନ୍ତି ବହୁତ ଜାଗାରେ ଫସଲ ମଧ୍ୟ ନଷ୍ଟ ହେଉଛି। ଏସବୁ ଜିନିଷକୁ ଆଖି ଆଗରେ ରଖି ନାଇଁ, ଶୁଣନ୍ତୁ, ମୁଁ ସେ କହୁଛି ଯେ ଏଇଟା ଆଖି ଆଗରେ ରଖି ତାଙ୍କୁ ଏଇଟା ସାହାଯ୍ୟ ଗୋଟେ।
ଠିକ ସେଇ କଥା ଯାହା ଅକ୍ଷୟ କୁମାର କହୁଥିଲେ, ଗୋଟେ ରିଲିଫ ପାଇଁ ଏଇଟା କରାଯାଇଛି।
ମୁଁ ମଧ୍ୟ ନିଜେ ଗୋଟେ ଗ୍ରାମାଞ୍ଚଳକୁ ବିଲଙ୍ଗସ୍ କରେ। ଚାଷ କ'ଣ ମୁଁ ଜାଣିଛି। ଆଉ ଚାଷୀ ପାଇଁ 5000 ଟଙ୍କା ଯଦି ଚାଷୀର ଗୋଟେ ଦରକାରରେ ଲାଗିବ, ଯଦି ସେ ଆକ୍ଚୁଆଲି ଚାଷ କରିବ, ତ ତା ପାଇଁ ସେଇଟା ଗୋଟେ ବହୁତ ବଡ଼ ସାହାଯ୍ୟ ବୋଲିକି ମୁଁ ଫିଲ୍ କରିବି। ଆମେ ଯେତେବେଳେ କହିଦେଉଛି,
ଯିବି ଆପଣଙ୍କ ମଧ୍ୟ, ଆପଣଙ୍କୁ ଯିବି। ମୋ ସହିତ କିଛି ଚାଷୀ ଭାଇମାନେ ଅଛନ୍ତି ଆପଣଙ୍କର ଭୁବନେଶ୍ୱର ଉପକଣ୍ଠରେ ଥିବା ପାଞ୍ଚ ପଞ୍ଚାୟତରେ। ଯୋଉ କଥା କୁହାଯାଉଛି, ଯାହା ଅକ୍ଷୟ କୁମାର କହୁଥିଲେ କି କେବଳ କୌଣସି ଗୁରୁତ୍ୱ ଦିଆଗଲା ନାହିଁ, ଯାହା ପିଏମ୍ କିଷାନ ହଉ କିମ୍ବା କାଳିଆ ଯୋଜନା ଗୋଟେ ରିଲିଫ ଦିଆଗଲା। ଆପଣ କେମିତି ଦେଖୁଛନ୍ତି ଏଇ ବ୍ୟବସ୍ଥାକୁ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଏମବିଏସ୍ ଟିଭି କି। ଆଜି ଏମିତି ଗୋଟେ ଭଲ କଥା ଯେ ଚାଷୀମାନଙ୍କ ସୁଖ ଦୁଃଖରେ ଭାଗ ନିଆଯାଉଛି। ଧନ୍ୟବାଦ, କୃତଜ୍ଞତା ମଧ୍ୟ ଜଣାଇବି। ମୁଁ ଅନୁରୋଧ କରିବି ମୁଖ୍ୟ ତିନି ଜଣଙ୍କୁ, ରାଜନୈତିକ ହାଲଚାଲ ରଖି କୌଣସି କଥାବାର୍ତ୍ତା ଆମକୁ ଯେମିତି ନ ରଖନ୍ତି, ତାଙ୍କ ପାଇଁ କାଳି ବାଜିଲା ଭଳିଆ ନ ଖାଇ ଯଥାର୍ଥ ସତ୍ୟ ଭାରତୀୟ ଭାବରେ, ଓଡ଼ିଶାର ଭାବରେ ଯଥାର୍ଥ କଥା କେମିତି ହେବ ସେଇଭଳି ଏମିତି ହଉ। ଯାହା ମୁଖ୍ୟ ମୁଖ୍ୟ ଲୋକମାନେ କାଳିଆ ଯୋଜନା ହଉ, କିଷାନ ଯୋଜନା ହଉ, ସିଏ କିଛି ସାଧାରଣ ଲୋକ କରିନାହାନ୍ତି। ଯଦି କରିନାହାନ୍ତି, କିଭଳିରେ ପହଞ୍ଚିବ, ପହଞ୍ଚିବା ଦରକାର, ଯଥାର୍ଥ ଭାବରେ ମାର୍ଗ ଦେଖେଇବେ। କାରଣ ମୁଁ ପ୍ରଥମରେ ଏସବୁ ତ୍ରୁଟିପୂର୍ଣ୍ଣ କଥାକୁ ପହିଲେ କହିବାକୁ ଯାଉନାହିଁ। ଆପଣ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ନିବେଦନ କରୁଛି।
ଆଉ କାହାର ରହିଛି ମତ ଯୋଉ କାଳିଆ ଯୋଜନା ହଉ ବା ପିଏମ୍ କିଷାନ ଯୋଜନା ବିଷୟରେ?
ଦେଖନ୍ତୁ ଯେ ଯୋଉ କାଳିଆ ଯୋଜନାରେ ଯୋଉ ଦିଆହେଉଛି ଟଙ୍କା 5000 ଦିଆଯାଉଛି, ମ୍ୟାଡ଼ାମ ଯାହା କହିଲେ ଯେ ସେ ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ ଏକ ପ୍ରକାର ଗୋଟେ ସାହାଯ୍ୟ, ଗୋଟେ ଦମ୍ଭ ବଳ ତାଙ୍କୁ ଦିଆହେଲା। କିନ୍ତୁ ସେଇଟା କାହାକୁ ଦିଆଯାଉଛି, ପ୍ରକୃତରେ ଚାଷୀ ସେଠି ପାଉନି। ସେଠି ଯେଉଁ ଅଣଚାଷୀମାନେ ପାଉଛନ୍ତି, ଯାହାର ଜମି ନାହିଁ, ଜମି ବାଡ଼ି ନାହିଁ, କିଛି ନାହିଁ, ଚାଷ ସିଏ କ'ଣ କରୁନି। ଏମିତି ଗାଁ ମୁଁ ଜାଣିଛି, ଆମ ଗାଁ ପାଖରେ, ଆମ ଘର ପାଖରେ ସବୁ ବିଭିନ୍ନ ଗାଁ ଅଛି ଯେଉଁଠିକି ଆଦୌ ଚାଷ ହୁଏନି। ସେ ଲୋକମାନେ ତାଙ୍କ ବୋଧେ ଶତକଡ଼ା ବେଶୀ ଭାଗ ଲୋକ ସେମାନେ ପାଇଛନ୍ତି ଏ କାଳିଆ ଯୋଜନାର 5000 ଟଙ୍କା। ତେଣୁ ଏଥିରୁ ବୁଝାଯାଉଛି ଯେ କାଳିଆ ଯୋଜନାରେ ଯେଉଁ ଟଙ୍କାଟା ଦିଆଗଲା ସହାୟତା ଚାଷୀମାନଙ୍କ ପାଇଁ, ସେଇଟା ଠିକ୍ ବାଟରେ ଦିଆଗଲା ନାହିଁ। ତେଣୁ ସେ ଯେଉଁ ଟଙ୍କାଟା ଏଇଭଳି ଦିଆଯାଉଛି, ସେଥିର ତାର ସପକ୍ଷବାଦୀ ଲୋକ ମୁଁ ନୁହଁ। ସେ ଯାହା ଆମର ଅକ୍ଷୟ ଭାଇ ଯାହା କହିଲେ ଯେ ଇଏ ଗୋଟେ ରିଲିଫ ଭଳିଆ ଆମକୁ ଦିଆଯାଉଛି, ସେଇଟା ସେଥିରେ ମୁଁ ଏକମତ। ଯଦି ଆମର ଭିତ୍ତିଭୂମି ବିକାଶ ହୁଅନ୍ତା, ଯେଉଁଠି ପାଣି ନାହିଁ ସେଠି ଆପଣଙ୍କର ଉଠା ଜଳସେଚନ ହୁଅନ୍ତା, କେନାଲ କରିଦିଆ ହୁଅନ୍ତା, ବିଭିନ୍ନ କୃଷି ଯନ୍ତ୍ରପାତି ଏଗୁଡ଼ା ସବୁ ଯୋଗାଇ ଦିଆଯାଆନ୍ତା, ଆମେ ସେଥିରେ ଉପକୃତ ହୁଅନ୍ତୁ। ଆମେ ବିଶେଷ କରି ଧାନ କାଟିଲା ବେଳେ, ଧାନ ରୋଇଲା ବେଳେ ଏଥିରେ ବହୁ ମୂଲିଆ ମଜୁରୀର ଅଭାବର ସମ୍ମୁଖୀନ ହଉ। ସେଇଟା ଯଦି ଦୂର ହୋଇଯାଆନ୍ତା, ତାହେଲେ ଆମେ ଜାଣନ୍ତୁ ଯେ ପ୍ରକୃତରେ ସରକାରଙ୍କର କୃଷକମାନଙ୍କ ପ୍ରତି କିଛି ଭଲ ମନୋଭାବ ଅଛି।
ଶୁଧୁ ଅକ୍ଷୟ କୁମାର, ଯେଉଁ କଥା ଆଲୋଚନା କରୁଛେ କାଳିଆକୁ ନେଇକି, ପିଏମ୍ କିଷାନକୁ ନେଇକି, ଯାହା ଦଳୀୟ ପ୍ରତିନିଧିମାନେ ରଖିଲେ, ଆଉ ଗୋଟେ କଥା ହେଉଛି କେନ୍ଦ୍ର ସରକାର ମଧ୍ୟ ଯେଉଁ କଥା ଆପଣ ଉଠେଇଥିଲେ ପ୍ରଥମରୁ, 2022 ସୁଦ୍ଧା ଯେଉଁ 75 ବର୍ଷ ପାଳନ କରୁଛି ଆମ ଦେଶ, 2022 ସୁଦ୍ଧା ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରାଯିବ। ବାସ୍ତବରେ ସେଭଳି କିଛି ଚିତ୍ର ଅନୁଭବ କଲେ କି ବଜେଟରେ ଆପଣ?
ଦେଖନ୍ତୁ, ମୁଁ ପ୍ରଥମେ କହିବି ବଜେଟକୁ ନେଇକରି, ଆପଣଙ୍କର ଯେଉଁ ବଜେଟ୍ କେନ୍ଦ୍ର ସରକାର ଉପସ୍ଥାପିତ କରିଛନ୍ତି, ତା ଦେହରୁ ସିଏ 1,39,000 କୋଟି ଟଙ୍କା କୃଷି ପାଇଁ ରଖିଛନ୍ତି। ଡିଫେନ୍ସ ପାଇଁ କେତେ ରଖିଛନ୍ତି? ପ୍ରତିରକ୍ଷା ପାଇଁ ହାରାହାରି 3,18,000 କୋଟି ଟଙ୍କା। ଜୟ ଯବାନ ଜୟ କିଷାନ ସ୍ଲୋଗାନ ଦେଲେ ଯେ କି ଲାଲ ବାହାଦୁର ଶାସ୍ତ୍ରୀ, ଇମାନଦାର ପ୍ରଧାନମନ୍ତ୍ରୀ। ତାହେଲେ ଯବାନ ଯିଏ ସୀମାର ସୁରକ୍ଷା କରିବ, ଯିଏ ସୀମାର ସୁରକ୍ଷା କରିବ ଏବଂ ଯିଏ ପ୍ରତିରକ୍ଷା ପାଇଁ ଠିଆ ହେବ, ତା ପାଇଁ ବଜେଟ୍ ହେଉଛି 3,18,000 କୋଟି। କିନ୍ତୁ ଯିଏ ଦେଶର ପେଟକୁ ସୁରକ୍ଷା ଦେବ, ତା ପାଇଁ ବଜେଟ୍ ହେଉଛି କେତେ? 1,39,000 କୋଟି। ପ୍ରଥମ କଥା ଗୋଟେ କଥା। ଦ୍ୱିତୀୟ କଥା, ଆପଣଙ୍କର କେତେ ସେ ରଖିଲେ, କ'ଣ ପାଇଁ ରଖିଲେ? ରଖିଲେ ଯେ କି ଆପଣଙ୍କର କାଳିଆ ଯୋଜନା ପାଇଁ 5000 ସବୁ କିଛି କୋଟି ଟଙ୍କା ରଖିଲେ। ଆପଣଙ୍କର ଇଏ ଯେଉଁ ରଖିଲେ ଯେ କି ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା, ଯେଉଁଟାକି 6000 ଟଙ୍କା ସେ ଦେବେ, ସେଇଟା କେତେ ରଖିଲେ ନା 75,000 କୋଟି ଟଙ୍କା ରଖିଲେ ପୁରା ଦେଶ ପାଇଁ। ତାହେଲେ ଏଇ ଯେଉଁ ଟଙ୍କାଟା ରଖିଲେ, ଆମେ ଯେଉଁ କଥାଟା ଉଠାଉଥିଲୁ ବାରମ୍ବାର ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନରେ, ପେନସନ୍ ମାନେ ଚାଷୀ ସୁରକ୍ଷା ଭତ୍ତା। ଯେଉଁ ପିଲାଟା ଦାଦନ ଯାଉଛି ଚାଷ କ୍ଷେତ୍ରରୁ ଟାଣି ହେଇକିରି ଦାଦନ ପଳେଇ ଯାଉଛି, ସୁରତ, କେରଳ, ପଞ୍ଜାବ ପଳେଇ ଯାଉଛି, ସିଏ ସେଇ ଚାଷ କ୍ଷେତ୍ରରେ କେମିତି ରହିବ, ତାକୁ ମାସିକ 5000 ଦିଆଯାଉ। କିନ୍ତୁ ଯାହାକୁ 5000 ଦିଆଯିବ, ସିଏ ତାର ଭିତ୍ତିଭୂମିର ବିକାଶ ସହିତ ସେ ଠିଆ ହେଇ ରହିବ। ଯେ ତାର ଭିତ୍ତିଭୂମି ସେଠି ନାହିଁ, ତାହେଲେ ସେ 5000 ନେଇକି ରିଲିଫ୍ ହେଇଯିବ ତା ପାଇଁ। ତେଣୁ ପ୍ରଶ୍ନଟା ଉଠୁଛି, କେବଳ ଆମେ କହୁନୁ ଯେ କେବଳ 10,000 ବା 5000 ତାକୁ ଦିଆହେଲେ ଗୋଟେ ଫସଲରେ ସେ ରହିଯିବ, ତାକୁ ମାସିକ 5000 ଦିଆଯାଉ। ଏଇଟା ରିଲିଫ ସେତିକିବେଳେ ହେବନି ଯେତେବେଳେ ତାର ଭିତ୍ତିଭୂମିର ବିକାଶ ସହିତ ଏ 5000 ଯୋଡ଼ା ହେଇକିରି ଥିବ। ପ୍ରଥମ କଥା। ଦ୍ୱିତୀୟ କଥା ଯେଉଁଟା ଆପଣ ଉଠାଉଛନ୍ତି ଯେ ଯେଉଁଟା ଆପଣ ଦେଖୁଛନ୍ତି ଯେ କି ପ୍ରଧାନମନ୍ତ୍ରୀ, ସରି, ଯେଉଁଟା କେନ୍ଦ୍ର ସରକାର ବଜେଟ୍ ଉପସ୍ଥାପନ କଲେ ବା ରାଜ୍ୟ ସରକାର ଯେଉଁଟା ବଜେଟ୍ ଉପସ୍ଥାପନ କରିଛନ୍ତି, ଦୁଇଟାକୁ ଯଦି ଆପଣ ଦେଖିବେ, ଭିତ୍ତିଭୂମିର ବିକାଶକୁ ନେଇକିରି ଆପଣଙ୍କର ଗୋଟିଏ ଗୋଟିଏ କଥା ଯଦି ମୂଲ୍ୟାଙ୍କନ କରିବେ, ମାନେ ଇରିଗେସନ ନିଅନ୍ତୁ, ଯେଉଁଟା ସୁରତ ବାବୁ କହୁଥିଲେ, ଇରିଗେସନ ରାଜ୍ୟ ସରକାର ସିଏ ବି କହିଛନ୍ତି 20 ବର୍ଷ ହେଲା ଆମେ ଇରିଗେସନ ନେଉଛୁ, ପୁରା 70% କରିଦେବୁ, 30% କମ୍ପ୍ଲିଟ୍ ହେଲାନି। ଆଚ୍ଛା, ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି ସିଞ୍ଚାଇ ଯୋଜନା କଥା, କେତେ ପରସେଣ୍ଟ କମ୍ପ୍ଲିଟ୍ ହେଲା ପୁରା ଇଏରେ? ପଞ୍ଜାବ କଥା ପ୍ରଶ୍ନ ଉଠେଇଲେ ମୂଲ୍ୟାଙ୍କନରେ ସୁରତ ବାବୁ, ପଞ୍ଜାବରେ କେବଳ ପ୍ରତାପ ସିଂ କାଇରନ ସିଏ ଇରିଗେସନକୁ 5 ବର୍ଷରେ ଡେଭଲପ୍ କରିପାରିଲେ। ତାହେଲେ ଏଠି କ'ଣ ଓଡ଼ିଶାରେ 5 ବର୍ଷରେ ଇରିଗେସନ ଡେଭଲପ୍ ହେଇପାରିବନି? ହେଇପାରିବ ନାହିଁ? ହେଇପାରିବ। ଏବଂ ଯଦି ରାଜ୍ୟ ସରକାର ରେସ୍ପନ୍ସିବିଲିଟି ନେଉନି, କ'ଣ କେନ୍ଦ୍ର ସରକାର ରେସ୍ପନ୍ସିବିଲିଟି ନେଇପାରିବନି? ନେଇପାରିବେ। କିନ୍ତୁ ରାଜନୀତିର ଯୋଉ ଫୋପଡ଼ା ଚାଲିଛି, କାଦୁଅ ଫୋପଡ଼ା ଚାଲିଛି, ସେଥିରେ କେହି ରେସ୍ପନ୍ସିବିଲିଟି ନେବା ପାଇଁ ପ୍ରସ୍ତୁତ ନୁହନ୍ତି। ସେଇଥିପାଇଁ ଜିନିଷ
ଶ୍ରୀମଦ, ଏ ବିଷୟରେ ସଂକ୍ଷେପରେ ଚାହିଁବେ ଆପଣଙ୍କର ମତାମତ।
ନାଇଁ, ଶୁଣନ୍ତୁ, ରାଜ୍ୟ ସରକାର ଯଦି ଦେଖିବେ, ଆପଣ କୃଷି ବଜେଟରେ ଯେତେବେଳେ ଆମେ 20,714 କୋଟି ଟଙ୍କାର ବ୍ୟୟବରାଦ କରୁଛୁ, ତା ଦେହରେ କେବଳ ଯଦି ଦେଖିବେ 1861 କୋଟି ଟଙ୍କା ଅସମ୍ପୂର୍ଣ୍ଣ ଯେଉଁ କାର୍ଯ୍ୟ ରହିଛି ଜମିକି ଜଳ ଯୋଗାଣ ଉପରେ, ତା ପାଇଁ ଫୋକସ୍ କରାଯାଇଛି।
ମ୍ୟାଡ଼ାମ ସାର୍, ବିଗ୍ ଡ୍ୟାମ୍ ପାଇଁ କେତେ? ବିଗ୍ ଡ୍ୟାମ୍ ବଡ଼ ପ୍ରୋଜେକ୍ଟ ପାଇଁ କେତେ? ସେଟା କୁହନ୍ତୁ।
ନାଇଁ, ସବୁ ଶୁଣନ୍ତୁ।
ସେଟା କେତେ ବର୍ଷ ଲାଗୁଛି? 18 ବର୍ଷରେ କମ୍ପ୍ଲିଟ୍ ହେଇପାରୁନି।
ଯୋଉ ଜାଗା ଆଜ୍ଞା ଯୋଉ ଜାଗା ଅସମ୍ପୂର୍ଣ୍ଣ ଅଛି, ତାକୁ ଆଗେ ଫୋକସ୍ ଦିଆହବ ଏବଂ ତା ପାଇଁ କାମ କରାହବ।
ରେଙ୍ଗାଲ ଠାରୁ ଆରମ୍ଭ କରି ଯୋଉଟା ଠିଆ ହେଇଛି।
ଦ୍ୱିତୀୟ ଜିନିଷ ହେଲା, ନବକୃଷ୍ଣ ସେଚ ଉନ୍ନୟନ ପାଇଁ ମଧ୍ୟ 146 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଚାଷୀଙ୍କ ପାଇଁ ସେ ଭାଇ କହୁଥିଲେ ଯେ କାଳିଆ ଯୋଜନା ସମସ୍ତେ ଚାଷୀ ପାଉନାହାନ୍ତି, ଅଲଗା ଲୋକ ମଧ୍ୟ ପାଉଛନ୍ତି ଯାହାର ଭୂମି ନାହିଁ। ଆମେ ପରା ଯୋଜନା କରିଛୁ, ଭୂମିହୀନଙ୍କୁ ମଧ୍ୟ ଆମେ ପଇସା ଦେବୁ, କୃଷି ଶ୍ରମିକଙ୍କୁ ମଧ୍ୟ ଆମେ ପଇସା ଦେବୁ, ଯେ ସିଏ ଯାହାର ଭୂମି ନାହିଁ କିନ୍ତୁ ତାର ଚାଷ ନାହିଁ କି ବାସ ନାହିଁ, ତାର କିଛି ନାହିଁ, ଯେ ସିଏ କୋଉଠି ନା କୋଉଠି ଯୋଉ 5000 ଟଙ୍କା ସହାୟତା, ସେ ମହୁ ଚାଷ, ମହୁଟି ଇଏ କରିବ, କୋଉଠି ଟିକେ କୁକୁଡ଼ା ରଖିବ, କୋଉଠି ଛେଳି ରଖିବ କି ନିଜ ପେଟ ପୋଷିବା ପାଇଁ ତାକୁ ଗୋଟେ ଇନସେଣ୍ଟିଭ ହିସାବରେ ତାକୁ 5000 ଟଙ୍କା ଦିଆହେଲା। ସେଇ 5000 ଟଙ୍କାଟା ବି ତାଙ୍କୁ ତା ପାଇଁ ଯଦି ସେ କାମ କରିବ, ତା ପାଇଁ ସେଇଟା ବହୁତ ମାନେ ସାହାଯ୍ୟ। ରାତାରାତି ଆମେ କହିଦେବା ଯେ ସବୁ ଜିନିଷ ହେଇଯିବ, ନୁହେଁ।
କିନ୍ତୁ ମ୍ୟାଡ଼ାମ, ତାର ଯଦି ଭିତ୍ତିଭୂମି ନାହିଁ, ତାହେଲେ ସେ କ'ଣ କରିବ?
ଭିତ୍ତିଭୂମି ଚାଷ ନାହିଁ, କିନ୍ତୁ 5000 ଟଙ୍କା
ଭିତ୍ତିଭୂମି କଥାକୁ ବାରମ୍ବାର, ହଁ।
ଜମି ନଥାଉ, ଭିତ୍ତିଭୂମି ଦରକାର।
ଯେଉଁମାନେ ଚାଷୀ ଭାଇମାନେ ଯୋଉ ପ୍ରଶ୍ନ ଉଠେଇଲେ, ଭିତ୍ତିଭୂମି ଗୁରୁତ୍ୱପୂର୍ଣ୍ଣ ଥିଲା।
ନିଶ୍ଚିତ। ଶୁଣନ୍ତୁ, ଭିତ୍ତିଭୂମି ଗୁରୁତ୍ୱପୂର୍ଣ୍ଣ ମାନେ ଜଣେ ଯେତେବେଳେ ଚାଷ କରୁନି, ଜମିଦାର ଦରକାର, କିନ୍ତୁ ଛେଳି ରଖିବା ପାଇଁ ଯୋଉ ଖଣ୍ଡିଏ ଜାଗା ତା ପାଖରେ, ସେ ଯୋଉଠି ରହୁଛି, ସେଇଠି ବି 5000 ଟଙ୍କାର ଛେଳି ସେ ରଖିପାରିବ। ତା ପାଇଁ ବହୁତ ବଡ଼ ଭିତ୍ତିଭୂମିର ଆବଶ୍ୟକତା ନାହିଁ। ଆମେ କହିବା ଏକାଥରେ 60 ମହଣ ଘିଅ ହେଲେ ଯାଇକି ରାଧା ନାଚିବ ନା 60 ମହଣ ନାଇଁ, ଶୁଣ ନା, 60 ମହଣ ଘିଅ ହବ ନା ରାଧା ନାଚି ପାରିବ।
ଛେଳିଟା କିଏ ଦବ?
ତେଣୁ ଆମେ କାହିଁକି ଚିନ୍ତା କରିବାନି, କାହିଁକି ଚେଷ୍ଟା କରିବାନି ଯେ ଆମେ ସେ ଅଳ୍ପରୁ ମଧ୍ୟ କାହାକୁ ଯାହାର ଆବଶ୍ୟକତା ଅଛି ତାକୁ ସାହାଯ୍ୟ କରିବା, ସହଯୋଗ କରିବା? ସରକାର ସେଥିପାଇଁ ସବୁବେଳେ ଚିନ୍ତା କରିଛନ୍ତି ବୋଲି କୋଉ ପରିବାର ମାନେ ଗୋଟେ 75 ଲକ୍ଷ ପରିବାରଙ୍କୁ ଏନରୋଲ କରାଯାଇଛି। 75 ଲକ୍ଷ ପରିବାର ଓଡ଼ିଶାରେ ଗୋଟେ କମ ବଡ଼ ଫିଗର ନୁହେଁ।
ଓକେ, ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ପାଖକୁ ଯିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଏମବିସି ବିତର୍କରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଏମବିସି ବିତର୍କରେ ଆଜିର ଆଲୋଚନାକୁ, ଚାଷୀ ଓ ଚାଷ। ଯାହା ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାକୁ ନେଇ ତାର କାର୍ଯ୍ୟକଳାପ ଏବଂ ତାର କାର୍ଯ୍ୟକାରିତାକୁ ନେଇ ଯାହା ପ୍ରଶ୍ନ ଉଠାଇଥିଲେ କିଛି ଭାଇମାନେ ମଧ୍ୟ, ଚାଷୀ ଭାଇମାନେ ମଧ୍ୟ। ଏଥିସହିତ ଆଉ ଗୋଟେ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଇତିମଧ୍ୟରେ କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 65 ଟଙ୍କା ବୃଦ୍ଧି କରିଛନ୍ତି କୁଇଣ୍ଟାଲ ପିଛା। ଏକୁ କେମିତି ଦେଖୁଛନ୍ତି ଚାଷୀ ଭାଇମାନେ? ସିଧାସଳଖ ତାଙ୍କର ପ୍ରତିକ୍ରିୟା ଜାଣିବା ଆମେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 65 ଟଙ୍କା ବୃଦ୍ଧି କରାଯାଇଛି, ଏକୁ କେମିତି ଦେଖୁଛନ୍ତି? ଯୋଉଟାକି 1750 ଟଙ୍କା ପାଉଥିଲେ ଚାଷୀମାନେ କୁଇଣ୍ଟାଲଟେ ଧାନ ବିକିଲେ, ବର୍ତ୍ତମାନ ସେ 1815 ଟଙ୍କା ପାଇବେ। ଭାବୁଛନ୍ତି କେତେ ଦୂର ସହାୟକ ହେବ ଚାଷୀମାନଙ୍କୁ? ତାଙ୍କର ଧାନର ଉତ୍ପାଦନ ମୂଲ୍ୟ ତାଙ୍କୁ ମିଳିପାରିବ କି?
ଏବେ ଯାହା ସମସ୍ୟା ହେଇଛି, ଲୋକ ଆସ୍ତେ ଆସ୍ତେ ଧାନ ଚାଷ କରିବା ପାଇଁକି ବି ମୁହଁ ପଛଘୁଞ୍ଚା ଦେଉଛନ୍ତି।
କାରଣ ଚାଷ ଦିହରେ ଧାନ ଚାଷ କରିବାକୁ ହେଲେ ସାଧାରଣ ମୂଲିଆ ଲୋକଙ୍କର ଆବଶ୍ୟକ ପଡ଼ୁଛି। ଜଣେ ଲୋକ କରିପାରିବନି। ଯଦି ବଡ଼ ଗହଳି ପରିବାର ଅଛି କି 4-5 ଭାଇ ଅଛନ୍ତି, ତାହେଲେ ସେ ଚାଷ କରିପାରିବ। ନଚେତେ ଯେଉଁଭଳି ମୂଲିଆଙ୍କର ସମସ୍ୟା ରହୁଛି, ଧାନ ଚାଷ କେବେ ସମ୍ଭବ ନୁହଁ। ମୁଁ ଆଉ ଗୋଟେ କଥା କହିବା ପାଇଁ
ତେଣୁ ଏଇ ଯୋଉ ଦରକୁ ନେଇକି ଆପଣ ସେତିକି ସନ୍ତୁଷ୍ଟ ନୁହନ୍ତି, ଯେତିକି ଦର ସାମ୍ନାକୁ ଆସୁଛି। ଏଇ ବିଷୟରେ ଆଉ କି କହିବେ ରହିବା ପ୍ରତିକ୍ରିୟା? ଯୋଉ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ହେଇଛି 1815 ଟଙ୍କା କଲେ, କେତେ ଦୂର ଚାଷୀକି ସୁହାଇବ ଏଇଟା?
ନାଇଁ, ଚାଷୀକି ସୁହାଉ ନାହିଁ। ବର୍ତ୍ତମାନ 1750 ଯୋଉ 65 ଟଙ୍କା ବଢିଛି, 1815 ଟଙ୍କା ହେଉଛି।
ଟଙ୍କା ହେଲା।
କିନ୍ତୁ ସେଇଟା ଯଦିଓ ଗୋଟେ ଗୁଣ୍ଠ ଜମି ଚାଷ କଲେ ଆମର ଖର୍ଚ୍ଚ ହେଇଯାଉଛି 2100 2200 ଟଙ୍କା ଖର୍ଚ୍ଚ ହେଇଯାଉଛି ଗୁଣ୍ଠ ପିଛା। କିନ୍ତୁ ତା ଭିତରେ ଯଦି 2500 2600 ଟଙ୍କା ହୁଅନ୍ତା, ଚାଷୀଙ୍କୁ ଟିକେ ଲାଭ ହେଇପାରନ୍ତା।
ଓକେ, ଆଉ କିଛି କହିବେ କି ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ? ହଁ।
ଯୋଉ ସର୍ବନିମ୍ନ ସହାୟକ ମୂଲ୍ୟଟା ଇଲେକ୍ସନ ପୂର୍ବରୁ ହେଇଥାଇପାରେ, ଯେଉଁ ବଢ଼େଇ ଦେଇଥିଲେ 1750 ଟଙ୍କା ହେଇଥିଲା, ଆମେମାନେ ନିଶ୍ଚିତ ଭାବରେ ଖୁସି ହେଇଥିଲୁ। ଯେଉଁ ଆମର ଯେଉଁ ନିର୍ଦ୍ଧାରଣ କରାହେଇଥିଲା ଆସେମ୍ବଲିରେ ଯେ 2930 ଟଙ୍କା ହେବ, ସେଇଟା ଗୋଟେ ଅତି ଅବାସ୍ତବ କଥା ବୋଲି ମୁଁ ମନେ କରେ।
ଟଙ୍କା
ସେଟା ହେଲେ ଚାଉଳ କେଜି 50 ଟଙ୍କା ହେବ। ଯେଉଁମାନେ ବିପିଏଲ୍ରେ ପାଉନାହାନ୍ତି, ଆମେମାନେ ଯେଉଁମାନେ କିଣିବୁ, ତାହେଲେ ତ ଆଉ କିଣିପାରିବେନି ଲୋକ। କିନ୍ତୁ ବର୍ତ୍ତମାନ ଯେଉଁ 65 ଟଙ୍କା ବଢ଼ା ହେଇଛି, ସେଇଟା ଟିକେ ଏତେ ପସନ୍ଦ ଯୋଗ୍ୟ ଜିନିଷ ନୁହଁ। 150 ଟଙ୍କା ହେଇଥିଲେ ହେଲେ ହେଇଥାନ୍ତା ବୋଧେ।
ତାହେଲେ ଆପଣ କହୁଛନ୍ତି ଏଇଟା ଚାଷୀକୁ ସୁହାଇବନି ଯେତିକି ସେ ଖର୍ଚ୍ଚ କରୁଛି।
ନାଇଁ, ଟିକେ ସୁହାଇବନି।
ଅକ୍ଷୟ କୁମାର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି।
କିନ୍ତୁ
ଯୋଉ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଯୋଉ ବୃଦ୍ଧି କରିଛନ୍ତି ଇତିମଧ୍ୟରେ କେନ୍ଦ୍ର ସରକାର 1750ରୁ 1815 ଟଙ୍କାକୁ, ଯାହା କହୁଥିଲେ ଚାଷୀ ଭାଇମାନେ କି ତାଙ୍କୁ ସୁହାଉନି, ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି ଚାଷ କରିକି ଉତ୍ପାଦନ ପାଇଁ, ସେତିକି ଟଙ୍କା ତାଙ୍କୁ ମିଳିପାରୁନାହିଁ ଏତିକି ଟଙ୍କା ଭିତରେ।
ସୁଧାଂଶୁ ବାବୁ, ଗୋଟେ କଥା କହିବି। 70 ମାନେ 60-70 ବର୍ଷ ତଳେ ଚାରି ଚାରିଟା ଝିଅକୁ ଚାଷୀ ବାହା ଦେଉଥିଲା, ଚାରି ଚାରିଟା ପୁଅକୁ ମଣିଷ କରୁଥିଲା। ଆଜି କାହିଁକି କରିପାରୁନି? 1972 ମସିହାରେ ଯଦି ଆପଣ ହିସାବ ନେବେ, ଧାନ କୁଇଣ୍ଟାଲ 80 ଟଙ୍କା ଥିଲା, ସୁନା ଭରି 240 ଟଙ୍କା ଥିଲା, ପିଅନ 18 ଟଙ୍କା, ମାଷ୍ଟର 40 ଟଙ୍କା, ଅଫିସର 120 ଟଙ୍କା ପାଉଥିଲେ। ସୁନା ବଢ଼ିଲା 100ରୁ 120 ଗୁଣ, ଦରମା ବଢ଼ିଲା 1000ରୁ 2000 ଗୁଣ, ଧାନ ବଢ଼ିଲା ମାତ୍ର 17ରୁ 18 ଗୁଣ। ତେଣୁ ଚାଷୀ ମରିଗଲା ଆଉ କ'ଣ? ତେଣୁ ଯଦି ସେଇ 100 ଗୁଣ ବଢ଼ିଥାନ୍ତା, economic policy, Reserve Bank economic ଇଏକୁ ଯଦି ଦେଖିବେ, ତାହେଲେ ଚାଷୀ ଯଦି 8000 ଟଙ୍କା ଯଦି ପାଇଥାନ୍ତା ଧାନ କୁଇଣ୍ଟାଲ, ତାର ଜଷ୍ଟିଫାଇଡ୍ ପ୍ରାଇସ୍। ଏ ଯେଉଁ ଏମ୍ଏସ୍ପି ଶବ୍ଦ, ମିନିମମ୍ ସପୋର୍ଟ ପ୍ରାଇସ୍, ଯେତେ ବସ୍ତୁ ଉତ୍ପାଦନ ହେଉଛି, ସାବୁନ ତେଲଠାରୁ ଆରମ୍ଭ କରି ମୋବାଇଲ ପର୍ଯ୍ୟନ୍ତ, ତାହେଲେ କ'ଣ ଲାଗୁଛି? ଏମ୍ଆର୍ପି, ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍। ମାନେ ସାଧାରଣ ଯେକୌଣସି ବସ୍ତୁ ଇଣ୍ଡଷ୍ଟ୍ରି ଉତ୍ପାଦନ କରିବ, ସେଇଟା ଚାଷୀ କିଣିବ ମ୍ୟାକ୍ସିମମ୍ ରେଟ୍ରେ, ଆଉ ଯାହା ନିଜେ ଉତ୍ପାଦନ କରିବ ସେଇଟା ମିନିମମ୍ ରେଟ୍ରେ ବିକିବ। ତେଣୁ କଥା ହେଉଛି, ଏ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ଶବ୍ଦ, ଏ ତ ଉଠେଇ ଦେବା ଉଚିତ। ମିନିମମ୍ ଜଷ୍ଟିଫାଇଡ୍ ପ୍ରାଇସ୍ ଶବ୍ଦ ସେଠି ଲଗେଇବା ଉଚିତ। ତେଣୁ ମିନିମମ୍ ଜଷ୍ଟିଫାଇଡ୍ ପ୍ରାଇସ୍ କଥା ଯେଉଁ ଉଠଉଛେ, ସେଇଟା ଅତି କମ୍ରେ ସୁନା ସେଇ 100 ଗୁଣ ଯେଉଁ ବଢ଼ିଛି ସେତିକି ବଢ଼ିବା ଉଚିତ। କିନ୍ତୁ ଯଦି ସେଇଟା ନ ହେବ, ଅତି କମ୍ରେ ଯେଉଁଟା ରାଜ୍ୟ ସରକାର ଆଉ ଏଠି ନିଷ୍ପତ୍ତି କଲେ 2344 ଟଙ୍କା ସବୁ ପାର୍ଟି ମିଶିକିରି ଯେ ଧାନ କୁଇଣ୍ଟାଲ ଉତ୍ପାଦନ ପାଇଁ ଖର୍ଚ୍ଚ ହେଉଛି, ତାହେଲେ କୌଣସି ଇଣ୍ଡଷ୍ଟ୍ରି ଏମିତି ଅଛି ଯେ 5 ଟଙ୍କାରେ ଖର୍ଚ୍ଚ ହେଉଛି, 4 ଟଙ୍କାରେ ବିକିବ? ତାହେଲେ ଇଣ୍ଡଷ୍ଟ୍ରି ବନ୍ଦ କରିଦେବ। କିନ୍ତୁ ଏଠି 2344 ଟଙ୍କା ଖର୍ଚ୍ଚ ହେଉଛି, ବିକୁଛି, ବିକିବ କେତେରେ ନା 1750ରେ। ସେମିତି କେନ୍ଦ୍ର ସରକାରର ରିଜର୍ଭ ବ୍ୟାଙ୍କ ପଲିସିର ଇଏ ଅନୁସାରେ 8000 ଚାଷୀ ଧାନ କୁଇଣ୍ଟାଲ ପାଇଁ ରିଜର୍ଭ ବ୍ୟାଙ୍କ ଟଙ୍କା ଛପେଇବ ବିନିମୟ ମୂଲ୍ୟ, କିନ୍ତୁ ଚାଷୀ ସରକାର କହିବେ ତୁ ବିକି 1750ରେ।
ଓକେ, ଶ୍ରୀମତୀ ଦେଓ, ଯୋଉ କଥା ଦେଖିବେ, କେମିତି ଦେଖୁଛନ୍ତି ଯୋଉ 2930 ଟଙ୍କା ଆପଣ ଦାବି କରି ଆସୁଥିଲେ ବାରମ୍ବାର, କିନ୍ତୁ 1750ରୁ 1815 ଟଙ୍କା ହେଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ?
ନାଇଁ, ଆମେ ତ ଆଶା କରିବୁ, ଏକରେ ତ ଆମେ ସବୁବେଳେ କହିଛୁ ବିତର୍କ ଭିତରେ ଯେ ସ୍ୱାମୀନାଥନ କମିଟିର ରିପୋର୍ଟ ଅନୁସାରେ ଲଗାଯାଉ। ଯଦି ଲଗା ହେଇନି, ସେଇ ଅନୁସାରେ ଆମେ ଯେଉଁ ଅଙ୍କ ଦେଇଥିଲୁ, ସେଥିରେ 2930 ଟଙ୍କା କଥା କହିଥିଲୁ। 2930 ଟଙ୍କାରେ କେବଳ ବିଜୁ ଜନତା ଦଳ କହିଥିଲା ନୁହେଁ, ଆସେମ୍ବଲିରେ ପବିତ୍ର ଗୃହରେ ସର୍ବସମ୍ମତି କ୍ରମେ ତାହା ନିର୍ଦ୍ଧାରିତ ହେଇଥିଲା ଏବଂ ଦେଖା କରିବାର ଥିଲା। କିନ୍ତୁ ସେଇଟା ଦୁର୍ଭାଗ୍ୟବଶତଃ ଆମେ ବହୁତ ଥର ଆଲୋଚନା କରିଛୁ, ବହୁତ ଥର ରାଜରାସ୍ତାକୁ ଯାଇଛୁ ଏବଂ
ରାଜ୍ୟ ସରକାର ବୋନସ୍ କାହିଁ ଦେଲେନି?
ଯାଇଛୁ ଏବଂ ଆମେ କଲା ପରେ ମଧ୍ୟ କୌଣସି ଜିନିଷ ହେଇପାରେ ନାହିଁ। କିନ୍ତୁ ସେ ଭାଇ ମୋର ଜଣେ କହୁଥିଲେ ଯେ ଆମେ ଧାନ ଚାଷ କରିବା ପାଇଁ ଲୋକ ମିଳୁନାହାନ୍ତି, ଆଗ୍ରହୀ ନାହାନ୍ତି। କିନ୍ତୁ ମୁଁ କହିଦେବି, ଓଡ଼ିଶା ଯେତେବେଳେ କହୁଥିଲେ ଅକ୍ଷୟ ଭାଇ ଯେ ପୂର୍ବରୁ ଚାଷୀ ତା ପିଲାକୁ ମଣିଷ କରୁଥିଲା, ଯେତେବେଳେ ତା ପିଲାକୁ ବାହାଘର କରିପାରୁଥିଲା, ସେତେବେଳେ ଧାନ ଚାଷ କମ୍ ହେଉଥିଲା। କିନ୍ତୁ ଆଜି ଯଦି ସେତେବେଳେ ଆମର ବଳକା ରାଜ୍ୟ ନଥିଲା, ଆଜି ଆମ ରାଜ୍ୟ ବଳକା ରାଜ୍ୟ ହିସାବରେ ଗଣା ହେଉଛି ଏବଂ ସମଗ୍ର ଭାରତ ବର୍ଷରେ 3 ନମ୍ବର PDS ଚାଉଳ ଯୋଗାଣକାରୀ ରାଜ୍ୟ ହୋଇପାରିଛି, ଯେଉଁଥିପାଇଁ କି ଆମକୁ ବାରମ୍ବାର ଯେଉଁ କୃଷି କର୍ମଣ ଆୱାର୍ଡ଼ ମିଳିଛି। ଆଜି ମଧ୍ୟ ଆମେ ଦେଖିବା, ଚଳିତ ବର୍ଷ ମଧ୍ୟ ଯଦି ଦେଖିବେ, 49 ଲକ୍ଷ 9000 ମେଟ୍ରିକ୍ ଟନ୍ ଧାନ ଅଲରେଡ଼ି ସଂଗ୍ରହିତ ହେଇସାରିଛି।
କିନ୍ତୁ ଚାଷୀକୁ ତାଙ୍କ ଉତ୍ପାଦିତ ମୂଲ୍ୟ ମିଳୁଛି, ଆପଣ ଅନୁଭବ କରୁଛନ୍ତି?
ଆମେ ତ ଆପଣ ଯୋଉଟା ମିନିମମ୍ ସପୋର୍ଟ ପ୍ରାଇସ୍ କଥା କହୁଛେ, ଯେତିକି ଯଦି ସେତିକି ହବ, ନିଶ୍ଚିତ ଭାବରେ ଚାଷୀ ତାର ମଧ୍ୟ ପାଇବ। କାହିଁକିନା ତାର ଯୋଉ କଥା କହୁଥିଲେ, ତା ପରିବାରର ଲୋକ ମଧ୍ୟ ତା ଦେହରେ ଖଟୁଛନ୍ତି, ତେଣୁ ତାଙ୍କର ମୂଲ୍ୟ ମଧ୍ୟ ସେ ପାଇବ। ସେଇଆ ହିସାବ କରାଯାଇକି 29
ଓକେ, ଶ୍ରୀଯୁକ୍ତ ବିଶ୍ୱାଳ, ଯୋଉ କଥା କୁହାହଉଛି ଚାଷୀକୁ, ଯୋଉ କଥା ବାରମ୍ବାର କୁହାହଉଥିଲା, ରାଜ୍ୟ ସରକାର ମଧ୍ୟ ଏ ନେଇ ଦାବି କରିଥିଲେ, ଆପଣମାନେ ମଧ୍ୟ ସର୍ବସମ୍ମତିକ୍ରମେ ଗୋଟେ ସଂକଳ୍ପ ପାରିତ କରିଥିଲେ ବିଧାନସଭାରେ କି 2930 ଟଙ୍କା କରାଯାଉ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା, କିନ୍ତୁ ତାହା ହେଲା ନାହିଁ ବାରମ୍ବାର ଯେତେ ଦାବି ସତ୍ତ୍ୱେ।
କଥା ହେଉଛି, ଆପଣ ଦାବିରେ ସବୁ କଥା ହୁଏନି, ବାସ୍ତବିକତାରେ ହୁଏ। ଯେଉଁ କଥା ସ୍ୱାମୀନାଥନ କମିଶନ କଥା କହୁଛନ୍ତି, ନ୍ୟାସନାଲ ଆଭରେଜରେ ଯେଉଁ କଷ୍ଟ ଅଫ୍ ପ୍ରଡକ୍ସନ ଦେଢ଼ ଗୁଣ ହେଲା ଧାନର ଏ ବର୍ଷ, ଏଇ ଯେଉଁ 65 ପରେ ଦେଢ଼ ଗୁଣ ହେଲା। ଏଇଟା ଓଡ଼ିଶାର ପ୍ରଡକ୍ସନ ଅନୁସାରେ କି ଆନ୍ଧ୍ର ପ୍ରଡକ୍ସନ ଅନୁସାରେ ହେଉନି, ଏଇଟା ଅଲ୍ ଇଣ୍ଡିଆ ଆଭରେଜରେ ହୁଏ। ଏବଂ ଯେଉଁ ରାଜ୍ୟରେ କଷ୍ଟ ଅଫ୍ ପ୍ରଡକ୍ସନ ଅଧିକା ହେଇଯାଉଛି, ଯେଉଁ ଭାଇ ଆମର କହୁଥିଲେ ଆମେ ଏଠି 2100 କେତେ ଟଙ୍କା ଖର୍ଚ୍ଚ ହେଇଯାଉଛି, ସତ। କାହିଁକି ନା ଆମର ଏଠି ଜଳସେଚନ ବ୍ୟବସ୍ଥା, ଆମର ଏଠି ମଜୁରୀ ବ୍ୟବସ୍ଥା, ଅନ୍ୟାନ୍ୟ ହିସାବ କଲା ବେଳକୁ ଅଧିକା ହେଇଯାଉଛି। ଯେଉଁ ରାଜ୍ୟରେ କଷ୍ଟ ଅଫ୍ ପ୍ରଡକ୍ସନ ଅଧିକା ହେଉଛି, ସେ ରାଜ୍ୟ ତାର ସ୍ୱତନ୍ତ୍ର ବ୍ୟବସ୍ଥା କେବଳ କରିପାରିବ। ଏଇଟାକୁ ହେଇପାରିବନି। ଏଇଥିପାଇଁ ଯେଉଁ ଆଜ୍ଞା କହିଲେ 2930 ବାସ୍ତବତା ନୁହେଁ ବୋଲି ତାଙ୍କ ଦୃଷ୍ଟିରୁ କହିଲେ, ଯେଉଁଟା ଡବ୍ଲ୍ୟୁ ଆଉ କହିଲା, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ କହିଲେ ଯେ ମାନେ ଯେଉଁ କ'ଣ ବଜାରକୁ ଇମ୍ବାଲାନ୍ସ ଆପଣ କରିପାରିବେନି, ଯେଉଁ ଯେକୌଣସି ଦର ସ୍ଥିର କଲାବେଳେ ଖାଉଟି କଥା ବି ବୁଝିବେ। ତେଣୁ ସେତେବେଳେ ପୁଣି ଅଲଗା କଥା ବିଚାର କରିବାର ଅଛି ଯେ ଆମେ କେବଳ ଧାନ ଚାଷ କରିବା କି, କେବଳ ଟ୍ରାଡିସନାଲ ଚାଷ କରିବା କି, କିଛି କ୍ୟାଶ କ୍ରପ୍ କଥା ଚିନ୍ତା କରିବା କି, କିଛି ଉନ୍ନତ ମାନର ଚାଷ କରିବା କଥା ଚିନ୍ତା କରିବା କି? ଏଭଳି କଥା ଆମେ ଗତ ଅନେକ ଦିନ ହେଲା କରିପାରି ନାହିଁ, ଟ୍ରାଡିସନାଲ ଭିତରେ ଅଛେ। ଏବଂ ସର୍ବନିମ୍ନ କଥା ଯେଉଁ ଅଛି ଇନଫ୍ରାଷ୍ଟ୍ରକ୍ଚର, ଯେଉଁ କଥା ଅନ୍ୟମାନେ ବି କହୁଥିଲେ, ଆମକୁ ସର୍ବନିମ୍ନ ଜଳସେଚନ, ଇଲେକ୍ଟ୍ରିଫିକେସନ, ଟିକିଏ ଲିଫ୍ଟ ପଏଣ୍ଟର ବ୍ୟବସ୍ଥା, ଟିକିଏ ତା ଜିନିଷର ମାର୍କେଟିଂ ବ୍ୟବସ୍ଥା, ଯେଉଁ 1750 ହେଇଥିଲା ବା 1800 କେତେ ଟଙ୍କା ହେଲା ବର୍ତ୍ତମାନ, ସେଟା ଚାଷୀ ପାଉଛି କି ଠିକ୍ ସମୟରେ, ନା ଧାନ ଗଜା ହେଇଯାଉଛି ମଣ୍ଡିରେ, ଇଏ ବି ଚାଷୀ ପାଇଁ ଆଶଙ୍କାର ବିଷୟ ହେଉଛି। ଏଇ ଯେଉଁ କଥାକୁ ଟିକିଏ ଖାଲି ଭରସା ଦେଲେ ଯେ ତୁମ ଧାନ ଏତିକି ବିକ୍ରି ହେବ ନା ବିକ୍ରି ହେବ ନାହିଁ, ମୋଟ ଏତିକି ବିକ୍ରି ହେବ, ଚାଷୀ ପୁଣି ତାର ଯୋଜନା କରନ୍ତା, ମୁଁ କେତେ ଧାନ ଚାଷ କରିବି, ଅନ୍ୟାନ୍ୟ କଥା କ'ଣ କ'ଣ କରିବି। ଏଥିରେ କୋଉଠି ନା କୋଉଠି ଆମର ଦ୍ୱନ୍ଦ୍ୱ ଅଛି, କୋଉଠି ନା କୋଉଠି ଆନ୍ତରିକତାରେ କମ୍ ଅଛି।
ତାର ତ ଆପଣ କହୁଛନ୍ତି ଯୋଉ ଦର ଧାର୍ଯ୍ୟ କରାହେଇଛି ସାରା ଦେଶକୁ ଦେଖି କରାହେଇଛି ଏବଂ ଉତ୍ପାଦନ ମୂଲ୍ୟ ହ୍ରାସ କରିବା ଦାୟିତ୍ୱ ହେଉଛି ରାଜ୍ୟର। ରାଜ୍ୟ ସରକାର କିଭଳି ଭାବରେ ଗୋଟେ ଚାଷୀର ଉତ୍ପାଦନ ମୂଲ୍ୟକୁ ହ୍ରାସ କରିପାରିବେ ସେ ଦିଗରେ ଗୁରୁତ୍ୱ ଦେବା ଦରକାର। ଅକ୍ଷୟ କୁମାର, ଆପଣଙ୍କୁ ଯିବାକୁ ଚାହିଁବି, ଏଇ କଥାକୁ କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା ଦେଖନ୍ତୁ ଯେ ଯଦି ମୋବାଇଲ ରେଟ୍ ବଢ଼ିବ, ହଁ, ସେଠି ବଜାର ଇମ୍ବାଲାନ୍ସ ହେବନି। ଯଦି କେବଳ ଧାନ ରେଟ୍ ବଢ଼ିଯିବ, ବଜାର ଇମ୍ବାଲାନ୍ସ ହେଇଯିବ। ଇଏ ମାନେ କ'ଣ? ଇଏ ଗୋଟେ ଷଡ଼ଯନ୍ତ୍ର ଚାଲିଛି ନୀତି ଆୟୋଗ ପର୍ଯ୍ୟନ୍ତ। ହଁ, ଧାନ ରେଟ୍ ଟିକେ ବଢ଼ିଗଲେ ବଜାର ଇମ୍ବାଲାନ୍ସ ହେଇଯିବ। ତେଣୁ ପ୍ରଶ୍ନ ଉଠୁଛି, ବଜାର ଯେଉଁ ଇମ୍ବାଲାନ୍ସ ହେବ କେବଳ ଧାନ ଯୋଗୁଁ ହେବ ନା ଅନ୍ୟ ବସ୍ତୁ ଯେଉଁ ବଢ଼ୁଛି? ବର୍ତ୍ତମାନ ଡିଜେଲ ଦର ବଢ଼େଇଦେଲେ, ଟଙ୍କାଟା 2 ଟଙ୍କା ବଢ଼େଇଦେଲେ, କ'ଣ ନା ଉତ୍ପାଦ ଦର ଟଙ୍କାଟା, ଇଏ ଦର ଆ ଉପରେ ଯେଉଁ ଟଙ୍କାଟା ବଢ଼େଇଦେଲେ, ସେଠି ବଜାର ଇମ୍ବାଲାନ୍ସ ହେବନି? ସେଠି ଚାଷୀ ଯେଉଁ 80% ଚାଷୀ ତା ଦେହରେ ସଫର କରିବ, ତାର ଜଳସେଚନ ଠାରୁ ଆରମ୍ଭ କରି ଯେଉଁଠି ସେ ବିଜୁଳି ଯଦି ସେ ମାର୍କେଟିଂ ପାଇଁ ବଜାର ଏଇ ଉପଯୋଗ କରୁଛି ବାଇକ୍ ଆଉ ଇଏର, ତା ଦେହରେ ବି ସେ ଉପଯୋଗ କରିବ ଇଏ। ତେଣୁ ସେଠି ଯେତେବେଳେ ସଫର କରିବ, ସେଠି ବଜାର ଇମ୍ବାଲାନ୍ସ ହେଉନି। କେବଳ 2% ଲୋକ ଯିଏ ସେଇ ଚାକିରି ଆଉ ଅର୍ଗାନାଇଜ ସେକ୍ଟରରେ ପଶିଛନ୍ତି, ତାଙ୍କରି ଇମ୍ବାଲାନ୍ସ ଯେତେବେଳେ ହେଇଯାଉଛି, ସେ ବିଚାର କରୁଛନ୍ତି କ'ଣ ନା ପୁରା ବଜାର ଇମ୍ବାଲାନ୍ସ ହେଇଗଲା। ତେଣୁ ଏଇଟା ହେଉଛି ଗୋଟେ କ'ଣ ଏକପାଖିଆ ବିଚାର।
ଓକେ, ଶ୍ରୀମଦ ଦେଓ, ଯୋଉଟା କୁହାହଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ ରହୁଛି, କାରଣ ଯୋଉ ଦର ଧାର୍ଯ୍ୟ ହେଉଛି ସାରା ଦେଶକୁ ଦେଖିକି ଦର ଧାର୍ଯ୍ୟ କରାଯାଉଛି, ତେଣୁ ରାଜ୍ୟ ସରକାରଙ୍କର ଦାୟିତ୍ୱ ରହୁଛି କିଭଳି ଭାବରେ ଚାଷୀର ଯୋଉ ଉତ୍ପାଦନ ଖର୍ଚ୍ଚ ତାକୁ କମାଇବେ।
ନାଇଁ, ରାଜ୍ୟ ସରକାରଙ୍କର ଦାୟିତ୍ୱ ରହିଛି ବୋଲି ତ ଯୋଜନା କରାଯାଇଛି। ରାଜ୍ୟ ସରକାରଙ୍କର ଦାୟିତ୍ୱ ଯଦି ରାଜ୍ୟ ସରକାର ଭାବିନଥାନ୍ତେ, ଆପଣ ପିଏମ୍ କିଷାନ ପରେ ହେଲା, କିନ୍ତୁ ଯଦି ଦେଖିବେ କାଳିଆ ଯୋଜନା କାହିଁ କରାହେଲା? ତ ରାଜ୍ୟ ସରକାର ଭାବିଲେ କୋଉଠି ନା କୋଉଠି ଚାଷୀକି ଦାୟିତ୍ୱ ବୋଲିକି ତ ସେଟା କରିଲେ।
ତାହେଲେ ଭାବୁଛି ଏଇଟା ଉତ୍ପାଦନ ଖର୍ଚ୍ଚ କ୍ଷେତ୍ରରେ ମଧ୍ୟ ସହାୟକ ହେବ, ତାଙ୍କୁ ଗୋଟେ ଏକ୍ସଟ୍ରା ଆମାଉଣ୍ଟ ମିଳିବ, ଯାହା ଫଳରେ ତାଙ୍କ ଉତ୍ପାଦନ ଦିଗରେ ସହାୟକ ହେବ।
ଖାଲି ଏତିକି ନୁହେଁ, ଯଦି ଦେଖିବେ ଯେ ସାର ଏବଂ କୀଟନାଶକ ବ୍ୟବସ୍ଥା ପାଇଁ ମଧ୍ୟ ତାଙ୍କ ପାଇଁ 100 କୋଟିର ବ୍ୟବସ୍ଥା କରାଯାଇଛି ରିଭଲଭିଂ ଫଣ୍ଡ ହିସାବରେ ଦେବା ପାଇଁ। ତାପରେ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଦେଖିବେ, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଚାଷୀ ବିନା ସୁଧରେ ମଧ୍ୟ ଲୋନ୍ ନେଇପାରିବ, ଏ ତ ସରକାର କରିଛନ୍ତି। ଆଉ ଚାଷୀଙ୍କ ପାଇଁ ଯାହା ନ ହେଇଥିଲା ବିଗତ ଦିନରେ, ମୁଁ ତ କହିବି, ଆପଣ ରାଜନୀତି କଥା କହିପାରନ୍ତି, ଯାହା କରନ୍ତି, ମୁଁ ସରକାର ନିଶ୍ଚିନ୍ତ ଭାବରେ ସମ୍ବେଦନଶୀଳ। ଏବଂ ଖାଲି ସେତିକି ନୁହେଁ ଯେ ଖାଲି ଯେ ଚାଷ କରୁଛି ଧାନ ନୁହେଁ, ଆପଣ ଯଦି ଦେଖିବେ ମତ୍ସ୍ୟ ଚାଷୀଙ୍କ ପାଇଁ ମଧ୍ୟ ପୋଖରୀର ପୁନରୁଦ୍ଧାର, ପୋଖରୀ ଖୋଳିବା ପାଇଁ ମଧ୍ୟ 50% ସବସିଡ଼ିର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଗାଈ ରଖୁଛନ୍ତି ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ସବୁ ସେକ୍ଟରକୁ ଟଚ୍ କରାଯାଉଛି।
ଯିବି ଚାଷୀ ଭାଇଙ୍କ କିଛି ବି ଯୋଉ କଥା କହୁଛନ୍ତି, କେନ୍ଦ୍ର ସରକାରଙ୍କ ପ୍ରତି ବିଜେପି ଦଳ ଯିଏ ଅଛନ୍ତି କହୁଛନ୍ତି କି ଯୋଉ ଦର ଧାର୍ଯ୍ୟ କରାଯାଇଛି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ତା ସାରା ଦେଶକୁ ଆଖି ଆଗରେ ରଖି କରାଯାଇଛି। ଯଦି ଓଡ଼ିଶାର ଉତ୍ପାଦନ ଖର୍ଚ୍ଚ ଅଧିକ ହେଉଛି, ତା ରାଜ୍ୟ ସରକାର ସେ ଦିଗରେ ଗୁରୁତ୍ୱ ଦେଲେ ହୁଏତ ଉତ୍ପାଦନ ଖର୍ଚ୍ଚ କମିପାରେ। ଆପଣ ସେ ଅନୁଭବ କରୁଛନ୍ତି କି?
ଆଜ୍ଞା ନା, ଏଥିରେ ଆମର ସମ୍ମତ ନୁହେଁ। କାହିଁକି ନା ଚାଷୀ ଯିଏ ପ୍ରକୃତ ଚାଷ କରୁଛନ୍ତି, ଏଇ ଧାନ ଚାଷ ଉପରେ ମୁଁ କହୁଛି, ଧାନ ଚାଷ ଉପରେ ଯିଏ କରୁଛନ୍ତି ସିଏ ବୋଧେ ଖାଇବାକୁ ବି ପାଉନଥିବେ। ପ୍ରକୃତ ଆମେ ଅନୁଭବ କଥା କହୁଛୁ। ମୋ ବାପା, ମୋ ଜେଜ, ଆମେ ଯେଉଁ ଚାଷ କରି ଆଇଛୁ, ମୁଁ କାହା କଥା ନ କହିଲେ ମୋ କଥା କହିବି। ଆମେ ମାସକୁ ମାଛ ଥରେ ବି ଖାଇପାରୁନୁ, କାରଣ ଏତେ ଅନୁଭବ, ଏତେ କଷ୍ଟ। ମୂଲିଆଙ୍କର ଯେଉଁ ରେଟ୍ ଆଉ ମଜୁରୀ ଯେତେ ବଢ଼ିଲା। ଆଚ୍ଛା, ଯେଉଁ 30 କିଲୋ ଧାନକୁ ଆମେ 315 ଟଙ୍କାରେ ପାଉଥିଲୁ ବିହନ, ସିଏ ଆଜ୍ଞା 20 କିଲୋକୁ 440 ଟଙ୍କା ପଇଲାଣି। ତେବେ 1750ରୁ 1800 ଟଙ୍କା ହେଇଗଲା ଧାନ। କେଉଁ ଲାଭବାନ ଆମେ ପାଇଗଲୁ ନା? ସବୁ ଯାକ କ'ଣ ଧାନ ଆମେ ବିଲୁ ନେଇଯାଉଛୁ? କହିଛି ଚଷା ସାହସା କେତେ ଲକ୍ଷ ଯିବ ପୋଷା। ଆମେ ଯଦି ବସ୍ତାଏ ବୁଣିବୁ, ସେଥିରୁ କେତେ ଲୋକ ଖାଇ ଖାଇକିନା ଆମ ପାଖକୁ ଯାହା ଆସିଲା, ମାନେ ବଳେ ରହୁ, କଳେ ରହୁ, କୌଶଳରେ ରହୁ, ଯଦି ମୂଲିଆକୁ ଆମେ ନ ଦେଇ ପାରୁଛୁ, ତାହେଲେ ନିଜେ ଯେତିକି ପାରିବୁ ସେତିକି କରିବା।
ତେଣୁ କ'ଣ କରାଯିବା ଦରକାର ଆପଣ ଭାବୁଛନ୍ତି? କ'ଣ ହବା ଦରକାର?
ଚାଷୀକି କିଛି ଗୋଟେ ଉପକାର ମିଳାଯାଉ, ଏଇଗୁଟା କହୁଛି, ଚାଷୀକି କିଛି ଗୋଟେ ସହାୟତା କରାଯାଉ।
ଯାହା କହୁଛନ୍ତି କି ଯୋଉ କାଳିଆ ଯୋଜନା ଯୋଉ ଅର୍ଥ ଦିଆଗଲା, ତାହା ଗୋଟେ ସହାୟକ ହେଇପାରିଲା?
ଆଜ୍ଞା, 5000 ଚାଷୀ ପାଇଁକା କିଛି ନୁହଁ, ଗୋଟେ କିଳା ପାଇଁ ବି ନୁହଁ। ଯେତିକି କିଳା ବାଡ଼ ଆମେ ବୁଲଉଛ ଚାଷ ପାଇଁକା, ଗୋରୁ ଗାଈକା ଆଫୋର୍ଡ କରିବାକୁ, ସେତିକି ବି ପଇସା ନୁହଁ। ଚାଷୀ ପାଇଁ ନୁହଁ, ଅନ୍ୟ ପାଇଁ ଖାଇପାରେ। ଯେଉଁମାନେ ବେଗର ଚାଷରେ କାଳିଆ ସହାୟତା ପାଇଛନ୍ତି, ତାଙ୍କ ପାଇଁକା ଖୁସି ହେଇପାରନ୍ତି, ସେ ମାଛ ମାଂସ ଖାଇପାରନ୍ତି। ଆମେ ତ ଆଜ୍ଞା ମାଛ ମାଂସ ଖାଇପାରୁନୁ, ଆମେ ତ କିଳା ପୋତି ପୋତି ଆମ ଦିନ ଯାଉଛି। ଗୋରୁ ଗାଈକୁ ଆବଦ୍ଧ କରିବା ପାଇଁ ତାର ବାଡ଼ ବୁଲେଇବାକୁ 40,000 ଟଙ୍କା ଆଜ୍ଞା, 3 ଏକର ବିଲ କରିଛି, 40,000 ଟଙ୍କା ବାଡ଼ରେ ଖର୍ଚ୍ଚ କରିସାରିଲି, କି ଲାଭ ମୁଁ ପାଇଲି?
ଓକେ, ଟିକେ।
ଆଜି
କୁହନ୍ତୁ।
ଆଜି ମୁଁ ପ୍ରଥମେ MBC ଟିଭିର କର୍ମକର୍ତ୍ତା ଏବଂ ଆମର ଉପସ୍ଥିତ ରାଜନୈତିକ ଦଳର ଯେଉଁ ଯାହା ସବୁ ବିତର୍କ କରୁଛନ୍ତି, ଅତି ସୁନ୍ଦର ରହିଛି। ଚାଷୀ ଓ ଚାଷ ସମ୍ବନ୍ଧୀୟ ଆମର ସଦାବେଳେ କୃଷକ ଏବଂ କୃଷକକୁ ସଶକ୍ତିକରଣ କରିବା ପାଇଁ ଯାହା ସବୁ ଚାଲିଛି, କେବଳ କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ଚଲେଇଛନ୍ତି। ଆମର ଯେତେ ଆଲୋଚନା ହେଲା, ଆଜି ମ୍ୟାଡ଼ାମ୍ ବି କଥା ଉଠେଇଲେ, MS Swaminathan ଯିଏ ଥିଲେ ଦିନେ ICAR DG, director general ଏବଂ ଏସବୁ ଥିଲେ ଆମର, ସେ ବହୁତ ଜେନେଟିକାଲି ଇମ୍ପ୍ରୁଭ୍ ଆମର ଧାନ ହେଉ ବା ଯେତେ ବିହନ, ଗ୍ରୀନ୍ ରିଭଲ୍ୟୁସନ୍, ବ୍ଲୁ ରିଭଲ୍ୟୁସନ୍ ସବୁ କରିଥିଲେ ତାଙ୍କରି ସମୟରେ। ସେଇଟା ବର୍ତ୍ତମାନ ଆମର ଦେଶର ପ୍ରଡକ୍ସନ୍, ପ୍ରଡକ୍ଟିଭିଟି ଜମିର ସବୁ ବଢ଼େଇଛି ଏବଂ ବିଭିନ୍ନ କ୍ଷେତ୍ରରେ ଦେଖାଯାଇଛି ମାଟି ଏବଂ ପାଣିର ପରୀକ୍ଷା କରିସାରିଲା ପରେ ଆବଶ୍ୟକୀୟ ନ୍ୟୁଟ୍ରିଏଣ୍ଟ ଯେମିତି ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ଆମେ ସବୁ ଦେଉଛେ, ଆଖି ବୁଜିକି ସେମିତି ନ ଦେଇ ଆବଶ୍ୟକ ଅନୁସାରେ ସାର ଏବଂ ଅଣୁସାର ଦେଉଛେ। ତାହାଦ୍ୱାରା ଏବଂ ଆମର ଯେଉଁ ଧାନ ଚାଷ ନର୍ମାଲ ଚାଲିଛି ଏବଂ ଶ୍ରୀ ପଦ୍ଧତି, ୟା ଭିତରେ ବହୁତ ତଫାତ ରହିଛି। ଅଧିକା ସେଇ ତାଠୁ କମ୍ ଖର୍ଚ୍ଚ କରି ଚାଷୀମାନେ ବି ଅଧିକା ପାଉଛନ୍ତି। ତେଣୁ ସେମାନେ
ଆପଣ କହିବା କଥା ସ୍ୱାମୀନାଥନ କମିଟି ରିପୋର୍ଟକୁ ତୁରନ୍ତ କାର୍ଯ୍ୟକାରୀ କରାଯିବା ଦରକାର?
ନାଇଁ, କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯେମିତି ବାସ୍ତବ ରୂପ ସମ୍ପୂର୍ଣ୍ଣ ଜାଗାରେ ପହଞ୍ଚି ପାରିନାହିଁ।
ବାସ୍ତବ ରୂପ ନେଇପାରିନି।
ଗଲା ବର୍ଷ 2-3 ବର୍ଷ ଭିତରେ ମୁଁ ଦେଖାଯାଇଛି ଯେ ମାଟି ପାଣି ଯେଉଁ ଗୁଣ ଟେଷ୍ଟ କରାହେଇକି ତାର ସବୁ କରାହେଇଛି, ବିଭିନ୍ନ ବେଲ୍ଟ ସବୁ କରିଦିଆଯାଇଛି, ଆବଶ୍ୟକ ଅଣୁସାର ଏବଂ ଯାହା ସାର ଦେବା କଥା ଅଯଥାରେ ଅନ୍ୟ ସାର ନ ଦେଇ ସାରର ଖର୍ଚ୍ଚକୁ ମଧ୍ୟ ବ୍ୟୟ କରାଯାଇପାରିବ। ତେବେ ଯାହା ହଉ, ଧାନ ଚାଷଟା ମୋଟ ଉପରେ କହିବାକୁ ଗଲେ, ଯାହା ଆମର ଭାଇମାନେ କହିଲେ, ତାର ସବୁ ରେକର୍ଡ଼ ରହିଛି। ଏକର ପିଛା ଯଦି 20,000 ଟଙ୍କା ଖର୍ଚ୍ଚ, ଏକର ପିଛା ଯଦି 20,000 ଟଙ୍କା ଖର୍ଚ୍ଚ ହେଉଛି, ଚାଷୀ ମାନେ ସେ ଧାନ ଦେହରୁ ପ୍ରାୟ ବୋଧେ 15-16 ହଜାର ପାଉଛନ୍ତି। ଖୁବ୍ ରେୟାର କେସ୍ରେ ସେଇଟା 25,000 ଯାଉଛି। ତେଣୁ ଏକର ପିଛା ଜଣେ ଯଦି ଲାଭ ପାଇଲା, 5,000 ଟଙ୍କା ପାଇଲା କେବଳ ଧାନ ପାଇଁକି। କିନ୍ତୁ ଧାନକୁ ଛାଡ଼ିଦେଲେ ଅନ୍ୟ ଯେତେ ଫସଲ ରହିଛି, ତାର ଅଲ୍ଟରନେଟିଭ୍ ରହିଛି। ଯାହାର 2-3 ଏକର ଜମି ଅଛି, ହୁଏତ ଇରିଗେସନ୍ ପାଇଁ ପାଣି ନାହିଁ। ମୁଁ ଏଠି କହିବି ବା ଏଠି ବହୁତ ଚାଷୀ ବି ଆମେ ଉପଦେଶ ଦେଇକି ତାଙ୍କୁ କରେଇଛୁ ଚାଷୀମାନଙ୍କୁ ଯେ ସେମାନେ ଯଦି ଗୋଟେ ଏକର ପୋଖରୀ କରିଦେଲେ, ଆଜି ପ୍ରଶ୍ନ ଉଠୁଛି ଗୋଟେ ଏକର ପୋଖରୀ ଖୋଳିବା ପାଇଁ ଯେମିତି କହିଲେ ଏଠି ଡିସ୍କସନ୍ ଭିତରେ ମ୍ୟାଡ଼ାମ୍ କହୁଥିଲେ ଯେ 50% ସବସିଡ଼ି ଅଛି ଏବଂ ଜାଳ, ଚୂନ, ସାର ଏସବୁ ପରିଚାଳନା କରିବା ପାଇଁ ତା ପାଇଁ ମଧ୍ୟ ଆନୁଷଙ୍ଗିକ ଖର୍ଚ୍ଚ କିଛି ରହିଛି, ଯେଉଁଟା ଚାଷୀ ଋଣ ଆକାରରେ ନେଇ ତାକୁ ପରେ ସୁଝୁଛି। ତେଣୁ ଯଦି ଗୋଟିଏ ଏକର ଚାଷ କରାଯାଏ, ମାଛ ଚାଷ, ଗୋଟେ ଏକର ହେଲା 4000 ବର୍ଗ ମିଟର, ଜାଳ ଛଡ଼ା ହେବ 4000, ତା ଦେହରେ ଆନୁଷଙ୍ଗିକ ଖର୍ଚ୍ଚ ସବୁ ମିଶି ବର୍ଷକ ଭିତରେ ସେ ଚାଷୀକି 80,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏବଂ ସେ କେତେ ପାଇବ? ସର୍ବନିମ୍ନ ବର୍ତ୍ତମାନ ସୁଦ୍ଧା ସିଫାର ଯେଉଁ ରେକର୍ଡ଼ ରହିଛି 90 ମସିହାରୁ 70 କୁଇଣ୍ଟାଲ ଏକରକୁ। ଆପଣ 70 କୁଇଣ୍ଟାଲ ହେଲେ କେତେ ଚାଷୀ ପାଉଛନ୍ତି ପଚାରିପାରିବେ। ମୁଁ କହିଦେବି 30% ଚାଷୀ 60 କ୍ରସ୍ କରିଗଲେଣି 90 ମସିହାର ରିସର୍ଚ୍ଚ ରେଜଲ୍ଟକୁ, ଯେଉଁଥିରେ ମୁଁ ବି ତା ଦେହରେ ସଏଲ କେମିଷ୍ଟ୍ରି ହିସାବରେ ଜଣେ ଅଛି।
ତା ଅର୍ଥ ଆପଣ କହୁଛନ୍ତି ଯେଉଁ ସବୁ ବ୍ୟବସ୍ଥା ହେଇଛି ତା ମଧ୍ୟ ବାସ୍ତବ ରୂପ ନେଇପାରିବ ନାହିଁ ଯଦି ଦେଖିବା ହିସାବକୁ ଆଖି ଆଗରୁ ନେବା।
ଆଉ ଟିକେ ତାପରେ ତେଣୁ ଏଇ ଯୋଉ ଚାଷୀ ଯଦି ହାରାହାରି ଆମର 50% ଚାଷୀ ଯଦି 50 କୁଇଣ୍ଟାଲ ମାଛ ପାଇଲେ ଏକର ପିଛା 120 ଟଙ୍କା ରେଟ୍ରେ 6 ଲକ୍ଷ ଟଙ୍କା, ତାର ଖର୍ଚ୍ଚ ହେଉଛି 2 ଲକ୍ଷ ଟଙ୍କା। କାରଣ ଫିଡ଼ିଂ ବାବଦରେ ଆଉ ଲକ୍ଷେ ଟଙ୍କା ସେ ଆଡ଼୍ କଲେ ମାଛଟା ପାଇବ। ପ୍ରତି 3 କିଲୋ ଖାଦ୍ୟ 1 କିଲୋ ମାଛ ବଢ଼ଉଛି। ଯଦି ଏକରକୁ 3 ଲକ୍ଷ ଟଙ୍କା ପାଇଲା ମାଛ ଚାଷରେ, ତେଣୁ ସେ ଜିନିଷ କମ୍ପେନସେଟ୍ କରିହେବ। ଯାହାର 2-3 ଏକର ଜମି ଅଛି, ଅନ୍ତତଃ ଏକରେ ପୋଖରୀ କରିଦେବ, ତାହେଲେ ଅନ୍ୟ ଇରିଗେସନଟା ରହିଲା, ଅନ୍ୟାନ୍ୟ ଫସଲ ରହିଲା, ତାକୁ ଏତେ ବାଧା ହେବ ନାହିଁ ଯେ ଧାନ କରିକି ମୁଁ ଖାଲି ପାଇବି। ଧାନ ପରେ ମୁଗ, ବିରି, କୋଳଥ ବି ହେଇପାରୁଛି। ଆଜି ଆମେ ଦେଖୁଛୁ ସେଇଟା ବି ଲୋକ କରିବାକୁ ଚାହୁଁନାହାନ୍ତି। ତେଣୁ ଏଇ ଯେଉଁ ମାଛ ଚାଷ ପାଇଁକି ଯେଉଁଟା ରହିଛି, ଧର ଏଇ ଯେମିତି କହିଲେ ଆପଣ 5000 ସହାୟତାଟା, ସେଇଟା କେତେ ସାହାଯ୍ୟ କରୁଛି ସେଇଟା ମୁଁ ବୁଝୁଛି ଯେ ଗୋଟେ ଲୋକ ପୋଖରୀରେ 4000 ଯାଆଁଳ ଏକର ପୋଖରୀରେ ଛାଡ଼ିବା ପାଇଁ ମାତ୍ର ଦରକାର ହଜାରକୁ 300 400 ଟଙ୍କା ବା 500 ଟଙ୍କା ରେଟ୍ରେ 2000 ଟଙ୍କା। 5000 ଯାଆଁଳକୁ 2500 ଟଙ୍କା ହେଉଛି, 4000 ଯାଆଁଳକୁ 2000 ଟଙ୍କା। ଆଉ ଅନ୍ୟାନ୍ୟ ଯଦି ଏତିକି କରିକି ସେ ଯାଆଁଳ ଛାଡ଼ିଦେଲା, ତା ପାଖରେ ପଇସା ନାହିଁ, କୋଉଠି ମୁଦି ବନ୍ଧା ପକଉଛି, କୋଉଠି ଇଏ କରୁଛି, ଯାଆଁଳ ବି ଆଣିପାରୁନି ଶେଷରେ। ତେଣୁ ତାକୁ ଆମେ କହୁଛୁ ତମେ ଅଧ ଇଞ୍ଚିଆ ଯାଆଁଳ ଯଦି 500 ଟଙ୍କା ରେଟ୍ରେ 4000 ଛାଡ଼ିଦବ, ବର୍ଷ ଶେଷରେ ସେ ଅଧ କିଲୋ ଲେଖା ଯଦି ହେଲା ଆଭରେଜ 20 କୁଇଣ୍ଟାଲ ମାଛ, ଯାହାର ଦାମ 2,40,000, ତମର ଲକ୍ଷେ ଟଙ୍କାରେ ଲକ୍ଷେ ଟଙ୍କା ଲାଭ। ତେଣୁ ଆମର ଚାଷୀ କେବଳ କନସେନ୍ଟ୍ରେଟ୍ ହବା ଦରକାର ନୁହଁ ମୁଁ ଖାଲି ଧାନ ଚାଷ କରିବି।
ନାଇଁ, ଆପଣ ଯୋଉ ବ୍ୟବସ୍ଥା ଅନେକ ରହିଛି, କିନ୍ତୁ ତା ବାସ୍ତବ ରୂପ ନେବା ପାଇଁ ଯୋଉ ସବୁ ସହଯୋଗ ଦରକାର ତା ସଠିକ ଭାବରେ ମିଳିବା ଦରକାର, ଯାହାଫଳରେ ଗୋଟେ ଚାଷୀ ତାର ଚାଷରୁ ଠିକ ପଇସା ପାଇପାରିବ, ତାର ଯେତିକି କଷ୍ଟ କରିଛି ଚାଷରେ ସେତିକି ପଇସା ସେ ଉପାର୍ଜନ କରିପାରିବ। ଏ ବିଷୟରେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଏମବିସି ବିତର୍କରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଏମବିସି ବିତର୍କର ଆଜିର ଆଲୋଚନାକୁ, ଚାଷୀ ଓ ଚାଷ। ଯାହା ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ କି ସବୁ ସୁବିଧା ରହିଛି କିନ୍ତୁ ବାସ୍ତବ ଚିତ୍ର ସେ ନେଇପାରୁନାହିଁ। ଅକ୍ଷୟ କୁମାର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ଶୁଣୁଥିଲେ ବ୍ରେକ୍ ପୂର୍ବରୁ ଚାଷୀ ଭାଇ ଯେଉଁ କଥା କହୁଥିଲେ, ଅନେକ ସୁବିଧା ରହିଛି, ଅନେକ ବ୍ୟବସ୍ଥା ରହିଛି, ବିଭିନ୍ନ ଉପାୟରେ ମଧ୍ୟ ଚାଷୀମାନେ ଚାଷ କରିପାରିବେ, କେବଳ ଧାନ ଚାଷ ନୁହଁ ମାଛ ଚାଷ କଥା ମଧ୍ୟ କହୁଥିଲେ। କେନ୍ଦ୍ର ସରକାର ମଧ୍ୟ ବଜେଟରେ ଗୋଟେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ମଧ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ଏସବୁକୁ ଦେଖିଲେ ଯେଉଁ ଗୋଟିଏ କଥା ସାମ୍ନାକୁ ବାରମ୍ବାର ଆସୁଛି, ବ୍ୟବସ୍ଥା ସବୁ ରହିଛି କିନ୍ତୁ ବ୍ୟବସ୍ଥାର ପ୍ରତିଫଳନ କ'ଣ ହେଉଛି ତାକୁ କେହି ବୁଝୁନାହାନ୍ତି, ଯାହାଫଳରେ ଚାଷୀଟିଏ ଯେଉଁ ସୁବିଧା ପାଇବା କଥା, ଯେତିକି ସେ ପରିଶ୍ରମ କରୁଛି ତାର ଚାଷରେ ସେତିକି ସେ ଉପାର୍ଜନ କରିପାରୁନି, ଯେଉଁଟା ହିଁ ବଡ଼ ସମସ୍ୟା ବର୍ତ୍ତମାନ ଆଜିର ଦିନରେ।
ମୁଁ ସେଇ କଥା ପ୍ରଥମେ କ'ଣ ୱାର୍ଡ଼ ଯେଉଁ ୟୁଜ୍ କରିଥିଲି ରିଲିଫ, ଯେ ରିଲିଫ 5000 ଫୋପାଡ଼ି ଦେଲେ, 10,000 ଫୋପାଡ଼ି ଦେଲେ ଚାଷର ବିକାଶ ହେଇପାରିବ ନାହିଁ, ଚାଷୀ ତା ମେରୁଦଣ୍ଡ ନେଇକରି ଠିଆ ହେଇପାରିବ ନାହିଁ। ତାକୁ ଦେଖିବାକୁ ପଡ଼ିବ ଯେ ଯଦି ଯେଉଁ କଥା ଆଜ୍ଞା କହିଲେ ଯେ ଯଦି ସେ ମାଛ ଚାଷ କରିବ, ସେ ମାଛ ଚାଷ କରିବା ପାଇଁ ତାର ଜମି କେତେ ଅଛି ଏବଂ ଜମିରୁ ସେ ମାଛ ଚାଷ କରିବା ପାଇଁ ଯଦି ସେ ମାଛ ଚାଷ କରିବ ସେ ସମୟରେ ସେ 5000 ପାଇଲେ କରିପାରିବ ନାହିଁ, ସେ ସେଠି 50% ଇମିଡ଼ିଏଟଲି ପ୍ରଥମେ ପାଇବ କି ନାହିଁ, ତାହେଲେ ସେ ଭିତ୍ତିଭୂମିର ବିକାଶ ପାଇଁ ଆଗକୁ ନେବ। ତାପରେ ଯଦି ତୁମେ ଯେକୌଣସି ବ୍ୟକ୍ତିକୁ ଫୋପାଡ଼ି ଦେଲ, ସପୋଜ ସେ କୁକୁଡ଼ା ଚାଷ କରିବ କିନ୍ତୁ ସେ ଭିତ୍ତିଭୂମି ନାହିଁ, ସେ ଭିତ୍ତିଭୂମି ପାଇଁ ସପୋର୍ଟ ନାହିଁ, ତାହେଲେ ବି କରିପାରିବ ନାହିଁ। ତେଣୁ ପ୍ରୋବ୍ଲେମ୍ କ'ଣ ହେଇଛି, ସମସ୍ୟା କ'ଣ ହେଇଛି ଯେ PM କିଷାନ ଯୋଜନା ହେଉ ବା କାଳିଆ ଯୋଜନା ହେଉ, ଇଏ ଏଭଳି ଗୋଟିଏ ରିଲିଫ ଯୋଜନା, ଯେଉଁ ରିଲିଫ ଯୋଜନାରେ ଆଉ ଯଦି ସେଟା ରିଅଲି ରିଭଲ୍ୟୁସନାରୀ ଯୋଜନା ହେଇଥାନ୍ତା ତାହେଲେ ଯେଉଁ ବ୍ୟକ୍ତିକୁ ଦେଇଥାନ୍ତେ ଆମେ ଜାଣିଥାନ୍ତେ ତାକୁ 5000 ଟଙ୍କା ମାସିକ ଦେବା ଏବଂ ବାର୍ଷିକ 60,000 ଦେବା, ତାପରେ ତାକୁ ଦେଇଥାନ୍ତେ ଯେ 60,000 ଯଦି ସିଏ ନେବ ତାହେଲେ 6 ଲକ୍ଷ ଆଉଟପୁଟ୍ ଦେବ। 6 ଲକ୍ଷ ଆଉଟପୁଟ୍ ଦେବା ପାଇଁ ତାପରେ ସଷ୍ଟେନ୍ କରିବା ପାଇଁ ବା ତାକୁ ସେ ଯେଉଁ ଫଣ୍ଡସଟା ସେ ଦେବ, ଆଉଟପୁଟ୍ ଦେବ, ସେଥିପାଇଁ ତାର ଭିତ୍ତିଭୂମି କ'ଣ ଅଛି ଏବଂ ସେ ଭିତ୍ତିଭୂମିର ଇମ୍ପ୍ଲିମେଣ୍ଟେସନ୍ କେମିତି ହେବ, ହଁ, ତାର ଇମ୍ପ୍ଲିମେଣ୍ଟେସନ୍ କେମିତି ହେବ, ତାର ଇମ୍ପ୍ଲିମେଣ୍ଟେସନ୍ କେମିତି ହେବ।
ତାର ସାହସ ପାଉନି ତାକୁ।
ଇଏ 60,000 ପାଇଲା ପରେ ବି ସେ ଯେଉଁ କହିଲେ ଯେ ମାଛ ଚାଷ କଲେ ତାକୁ ଦରକାର ଏଇଟା କରିବା ପାଇଁ ଏତିକି ପଇସା ଦରକାର, ତାପରେ ସେ କରିବ, ତାପରେ ସେ ଲକ୍ଷେ ଟଙ୍କା ପ୍ରଫିଟ୍ ପାଇବ, ଯୋଉଟାକି 6 ଲକ୍ଷ ସେ ଆଉଟପୁଟ୍ ଦେବ ପୁରା ଷ୍ଟେଟ୍। ଇଏ କୋଅର୍ଡିନେସନ ନାହିଁ।
ନାହିଁ। ଶ୍ରୀମତୀ ଦେଓ, ଯୋଉ କଥା ଶୁଣୁଥିଲେ କ'ଣ କହିବ ପ୍ରତିକ୍ରିୟା ଆପଣଙ୍କର?
ଶୁଣନ୍ତୁ, ସବୁ ଜାଗାରେ କୋଅର୍ଡିନେସନ ଅଛି। ଆମେ ପରା କହିଲେ ଯଦି ନା ନା ନାଁରେ କହିବା ତାହେଲେ କିଛି କିଛି ବି ଆମେ କରିବାନି। ସବୁଠି ରାତି ଅଛି ଆଉ ଦିନ ଅଛି। ନିଶ୍ଚିତ ଭାବରେ ଆମେ ଯେଉଁମାନେ କାମ କରୁଛେ ଫିଲ୍ଡରେ ଆମେ ଦେଖିଛେ କିଛି ଜାଗାରେ ଅସୁବିଧା ରହୁଛି। ସମସ୍ତଙ୍କର ମାଇଣ୍ଡସେଟ୍ ହୁଏତ ସମାନ ନାହିଁ। ସବୁ ସରକାର ଯୋଜନା କରୁଛନ୍ତି, ଇମ୍ପ୍ଲିମେଣ୍ଟିଂ ଏଜେନ୍ସିକି ତ ମୁଁ ଅନୁରୋଧ କରିବି, ଯେଉଁମାନେ ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି ସେମାନେ ଚାଷୀକି ଠିକ୍ ଭାବରେ ତାଙ୍କୁ ଅସୁବିଧାଟା ବୁଝନ୍ତୁ ଏବଂ ସରକାରଙ୍କର ଯୋଜନାର ଯେଉଁ ଇମ୍ପ୍ଲିମେଣ୍ଟେସନଟା ଠିକ୍ ରହୁ। ଭାଇ ଯେଉଁ କଥା କହୁଥିଲେ ଯେ ମାଛ ଚାଷ କଥା କହୁଥିଲେ, ମୁଁ ଯେଉଁ କଥା କହିଲି 50% ସବସିଡ଼ିର କଥା କହୁଛନ୍ତି। ମାଛ ଚାଷ କଥା ଯେତେବେଳେ ଆମେ କହୁଛେ ଯେ ଯାହାଙ୍କର ସେ ବହୁତ ଅଧିକା ଜମି ଅଛି, ଏକର ଏକର ଜମି ଅଛି, ସିଏ ହୁଏତ ସେ ତାକୁ ମଧ୍ୟ ଧାନରେ କିଛି ଉପଯୋଗ କରିପାରିବେ, କିଛି ମାଛରେ ଉପଯୋଗ କରିପାରିବେ। ସେ ଗୋଟେ ମାନେ ଗୋଟେ ଏସି ଦେଖନ୍ତୁ, ଗୋଟେ ପଜିଟିଭ କଥା କହିଲେ, ଆପଣ କିଛି କରନ୍ତୁ ନ କରନ୍ତୁ, ଯଦି ପୋଖରୀଟି ଅଛି, ସରକାରଙ୍କର 5000 ଟଙ୍କା ସହାୟତା ନେଇକି ଆପଣ ଯଦି ମାଛ ଯାଆଁର ବି ଛାଡ଼ୁଛନ୍ତି, କିଛି ନ କଲେ ମଧ୍ୟ ବର୍ଷ ଶେଷରେ ଆପଣ କମ୍ ସେ କମ୍ 2 ଲକ୍ଷ ଟଙ୍କା ପାଇବେ। ଯଦି ଲକ୍ଷେ ଟଙ୍କା ବି
କିନ୍ତୁ ସେଥିରେ ସେ ଗୋଟେ କଥା ଯୋଡ଼ିଲେ, ଯାଆଁଳର ହିସାବ ଦଉଥିଲେ କେତେ ଟଙ୍କା ତାଙ୍କୁ କିଣିବାକୁ ପଡୁଛି, ପରେ ମୁଦି ବନ୍ଧା ପକେଇବାକୁ ତାଙ୍କୁ ପଡୁଛି, କାରଣ ସବୁ ସୁବିଧା ତାଙ୍କୁ ମିଳିପାରୁନାହିଁ। ସେ ଦିଗରେ
ସେଇ କଥା ସେ କହିଲେ ଯେ ମୁଦି ମଧ୍ୟ ବନ୍ଧା ପକେଇବାକୁ ପଡୁଛି, କିନ୍ତୁ ଆପଣ ଯଦି ସରକାରଙ୍କର 5000 ଟଙ୍କାର ସହାୟତାରେ ଯାଆଁଳ କିଣିବେ, ତା ଦେହରେ ଆପଣ 2000 ଟଙ୍କାରେ ପାଖାପାଖି 4000 ଯାଆଁଳ କିଣିପାରିବେ ବୋଲି ସେ କହିଲେ। ତ ତା ଦେହରେ ଏଇଟା ଗୋଟେ ବହୁତ ବଡ଼ ସାହାଯ୍ୟ ଓ ସହଯୋଗ। ଯିଏ ମୁଦି ବନ୍ଧା ପକେଇବେ ନାହିଁ ବୋଲି ତ କାଳିଆ ଯୋଜନାରେ ତାଙ୍କ ପାଇଁ ଏ ଯୋଜନା ହେଲା। ଯେଉଁମାନେ ଅଳ୍ପ ମାନେ ଯେଉଁମାନେ ସେଠି ସାହୁକାର କିମ୍ବା ଆପଣ ଯେଉଁ କଥା କହୁଛନ୍ତି ତାଙ୍କଠାରୁ କୌଣସି ହାତ ଉଧାରି ଆଣିବେ ନାହିଁ ବୋଲି ତ ଆପଣଙ୍କ ପାଇଁ 5000 ଟଙ୍କାର କାଳିଆ ଯୋଜନାରେ ଦିଆହେଲା। କାହିଁ ଦିଆହେଲା? ଆମେ ଏକଥା ମଧ୍ୟ ନିଶ୍ଚିତ ଭାବରେ ଚେଷ୍ଟା ଇଏ କରିବୁ, ଆଶା କରିବୁ ପିଏମ୍ କିଷାନ ମଧ୍ୟ ସାହାଯ୍ୟ ଏବଂ ସହଯୋଗ ହଉ ଏବଂ ହାତ ବଢ଼ଉ। ଯଦି ଆମେ ସେ କଥା କହୁଛେ ଯେ ଭୂମିହୀନ ଏବଂ କୃଷି ଶ୍ରମିକମାନଙ୍କୁ ମଧ୍ୟ ଏନରୋଲ କରାଯାଉ ଆଉ ଗୋଟେ ମାନେ ଲାର୍ଜର ଇଏରେ ତାକୁ କାମ କରାଯାଉ। ଖାଲି ସେତିକି ନୁହେଁ ସୁଧାଂଶୁ ବାବୁ, ଯଦି ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କୃଷି ବଜେଟ୍ କଥା କହୁଥିଲେ, ସେତେବେଳେ ଆପଣ ଯେଉଁ କୃଷକ ମାନଙ୍କର ଯେଉଁ ପିଲାମାନେ ପାଠ ପଢୁଛନ୍ତି, କୃଷକ ପିଲାମାନଙ୍କର ମେଧାବୃତ୍ତି ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏବଂ ଯଦି ଦେଖିବେ ତାଙ୍କ ଘରେ ଯଦି ଝିଅ ବାହାଘରକୁ ମଧ୍ୟ ତାଙ୍କୁ କେମିତି ସାହାଯ୍ୟ ସହଯୋଗ କରିହେବ ତା ପାଇଁ ମଧ୍ୟ ବ୍ୟବସ୍ଥା।
ଯଦି କଥା କୁହାଯାଉଛି କାଳିଆ ହଉ ବା ପିଏମ୍ କିଷାନ ଯୋଜନା ହଉ, ଅର୍ଥ ଯଦି ମିଳନ୍ତା ଚାଷୀମାନଙ୍କୁ, ସେମାନେ କୌଣସି କାର୍ଯ୍ୟ କରିବାକୁ ଆଗକୁ ବାହାରୁଛନ୍ତି, ଗୋଟେ ପ୍ରତିବନ୍ଧକ ହେଉଛି ଅର୍ଥ, କାରଣ ଯେତିକି ଇନଭେଷ୍ଟମେଣ୍ଟ କରୁଛନ୍ତି ସେତିକି ପଇସା ପାଇବେ ବୋଲି ସେମାନେ ଆଶା ରଖିପାରୁନାହାନ୍ତି।
କଥା ହେଉଛି ଯୋଜନା ତାର କାର୍ଯ୍ୟାନ୍ୱୟନ ଏ ସମ୍ପର୍କରେ ଆଲୋଚନା ଆମେ ଯେଉଁ କରୁଛେ, ଗୋଟିଏ ମୌଳିକ କଥା ହେଲା ଯେ ଆମେ ଯେଉଁ ଯୋଜନା କାର୍ଯ୍ୟକାରୀ କରିବା ତାର ଉପଭୋକ୍ତା କିଏ, ବେନିଫିସିଆରୀ କିଏ। ଯେଉଁ କଥା ପ୍ରଥମରୁ ପ୍ରଶ୍ନ ଉଠିଥିଲା ଯେ କାଳିଆ ଯୋଜନା ଆମ ଗାଁରେ କିଏ ପାଇଲା କିଏ ପାଇଲାନି, ବା ଯିଏ ପାଇଲା ସେ ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇବ। ତେଣୁ ବେନିଫିସିଆରୀ ତାଲିକା ଆମ ପାଖରେ ପ୍ରକୃତରେ ରାଜ୍ୟ ସରକାର ପ୍ରସ୍ତୁତ କରିପାରି ନାହାନ୍ତି, ଯାହା ବିଧାନସଭାରେ ସ୍ୱୀକାର କଲେ। ସେଟା କ'ଣ ହେଉଛି ଫଳରେ ଆମେ ମୋଟ ବେନିଫିସିଆରୀ ଏତିକି, ତାଙ୍କ ପାଇଁ ଏତିକି ଟଙ୍କା ଦରକାର, ଏତିକି ଦିନରେ ଏତିକି ଲେଖା ପାଇବେ। ଯେଉଁ କଥା ରିଲିଫ୍ କହିଲେ ମୁଁ ଅସ୍ୱୀକାର କରୁନାହିଁ, ସେ ରିଲିଫ୍ ସେଟା ପରମାନେଣ୍ଟ ସଲ୍ୟୁସନ୍ ନୁହେଁ, କିନ୍ତୁ ଯାହାହେଲେ ବି ଗୋଟେ ସହାୟତା। କିନ୍ତୁ ସେ ବେନିଫିସିଆରୀ ନ ହେବାଟା ମୋ ପାଇଁ ସମସ୍ୟା ହେଇଛି। ଦ୍ୱିତୀୟ କଥା ହେଉଛି ଯେଉଁ ବିକଳ୍ପ ଚାଷ ବିଷୟରେ ଭାଇ କହିଲେ, ଛୋଟିଆ କଥା ନୁହେଁ ଯେ ଆମେ କେବଳ ଧାନରେ ଆଉ ପାରିବା ନାହିଁ, କାରଣ ଅଲ୍ ଇଣ୍ଡିଆ ଆଭରେଜରେ ଆମ ରେଟ୍ ବହୁତ ଅଧିକା ହେବାର ନାହିଁ। ତେଣୁ ଧାନର ବିକଳ୍ପ ଚାଷ କରିବା ପାଇଁ ଯେଉଁ ମାନେ ଖାଲି ମାଛ ନୁହେଁ, ଆଉ ଯାହା ଯାହା କଥା ଅଛି, ଛେଳି ବତକ ଇତ୍ୟାଦି ଇତ୍ୟାଦି ଯାହା ଯାହା ଅଛି, ତା ବିଷୟରେ ଚିନ୍ତା କରିବାକୁ ଆମକୁ ପଡ଼ିବ। ଏବଂ ସେଇଟା ଜଣେ ବ୍ୟକ୍ତି ଚାହିଁଲେ କରିପାରିବ ନାହିଁ, ତାକୁ ସିଷ୍ଟମ ସାହାଯ୍ୟ କରିବ। ଏବଂ ସିଷ୍ଟମ ସାହାଯ୍ୟ କରିବା ପାଇଁ ତଳେ ଯେଉଁ ଅଫିସର ମାନେ ଅଛନ୍ତି, ଯେ ଏଫିଓ ଅଛନ୍ତି ଆଉ ଭେଟନାରୀ ବାଲା ଅଛନ୍ତି, ଯିଏ ସବୁ ଅଛନ୍ତି, ସେ କେତେ ସହଯୋଗୀ, କାହିଁକି ସହଯୋଗୀ ହେଉନାହାନ୍ତି ଏବଂ ତାଙ୍କ ଉପରେ ଉତ୍ତରଦାୟିତ୍ୱ କାହିଁକି ଫିକ୍ସ ହେଉନି, ଚାଷୀର କାହିଁକି ଭରସା ପାଉନି, ଇଏ ମୋ ଲୋନ୍ଟା ଠିକଣା ଭାବେ ସବସିଡି ଲୋନ୍ଟା କରେଇଦେବ, ଏ କଥା ନହେଲା ପର୍ଯ୍ୟନ୍ତ ଚାଷୀ ସାହସ କରି ତା ଭିତରକୁ ଡେଇଁବ ନାହିଁ।
ଓକେ, ଯେଉଁ କଥା କୁହାଯାଉଛି ବାସ୍ତବରେ ଚାଷୀମାନଙ୍କୁ କେତେ ସହଯୋଗ ମିଳିପାରୁଛି ଆପଣଙ୍କର ପଞ୍ଚାୟତ ସ୍ତରରେ ବା ଗାଁ ସ୍ତରରେ ସରକାରୀ ତରଫରୁ କି ସିଏ ଆଗକୁ ବଢ଼ିବ ଚାଷ କରିବା ପାଇଁ?
ସହଯୋଗ ଦେବା ତ କିଛି ନାହିଁ, ସେମାନେ ସହଯୋଗ କରୁନାହାନ୍ତି। ଆମର ଚାଷୀମାନେ ଯାଇ ସେମାନଙ୍କ ପାଖରେ ପହଞ୍ଚି ତାଙ୍କୁ କହିବା ଦ୍ୱାରା ସେମାନେ ସହଯୋଗ କରିବା ପାଇଁ କି ଟିକେ ଆଗଭର ହେଉଛନ୍ତି, ନହେଲେ ସହଯୋଗ ପ୍ରକୃତ ପକ୍ଷେ ମିଳୁନାହିଁ। ଚାଷୀମାନେ କୌଣସି ପ୍ରକାର ସେମାନେ ସହଯୋଗ କରୁନାହାନ୍ତି। ସହଯୋଗ ଯଦି ହେଉଥାନ୍ତା ତାହେଲେ ଏ ସମସ୍ୟାର ସମାଧାନ ହେଇପାରେ ସାରନ୍ତାଣି।
ତାର ତ ଆପଣ କହୁଛନ୍ତି ସରକାରୀ ସ୍ତରରେ ଯେଉଁ ସବୁ ସୁବିଧା ଅଛି ତାକୁ ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ ଅଫିସର ମାନେ ସେମାନେ ତାଙ୍କୁ ସେତିକି ସହଯୋଗ କରିବା କଥା। ହଁ କୁହନ୍ତୁ।
ମୋ କହିବା କଥା ହେଉଛି ଯେ ଚାଷୀ ସାଧାରଣତଃ ଅଶିକ୍ଷିତ ଲୋକ ବିଶେଷ ଚାଷ କରୁଛନ୍ତି। ଯେଉଁମାନେ ଚାଷ କରୁଛନ୍ତି ସେମାନେ ସରକାର ଯେତେ ଯୋଜନା କରିଛନ୍ତି ଇଏ କରିଛନ୍ତି ସମସ୍ତେ ଜାଣି ବି ପାରୁନାହାନ୍ତି କି ସରକାରଙ୍କ ଲୋକଙ୍କ ଚାଷୀଙ୍କ ପାଖରେ ପହଞ୍ଚି ପାରୁନି। କିନ୍ତୁ ମୋ କହିବା କଥା, ଯଦି ଆମେ କେବେଠୁ ମୋ ଜନ୍ମରୁ ମୁଁ ଶୁଣି ଆସୁଛି ଯେ ଜୟ ଯବାନ ଜୟ କିଷାନ, କିନ୍ତୁ ଯବାନକୁ ଯେତିକି ସମ୍ମାନ ମିଳୁଛି ଗୋଟେ ଚାଷୀକି ତ ସେତିକି ସମ୍ମାନ ମିଳୁନି।
ବାର୍ଦ୍ଧକ୍ୟରେ ତାର ଜୀବନ ସାରା ସିଏ କଟେଇ ସାରିବା ପରେ, ବର୍ଡରରେ କଟେଇ ସାରିବା ପରେ ତାକୁ ଗୋଟେ ଆଶ୍ୱସ୍ତ ମିଳୁଛି, ଗୋଟେ ପେନସନ ହଉ, ଗୋଟେ ସହାୟକ ହଉ କି ସବୁ ପ୍ରକାର ସୁବିଧା ମିଳୁଛି। ସେ ସେଥିରୁ ଓହରିବା ପରେ ଆଉ କୌଣସି ଚାକିରି କରିପାରିବ, ସରକାରର ଆଉ କୌଣସି ସୁବିଧା ପାଇପାରିବ। କିନ୍ତୁ ଚାଷୀ ତ ତା ଜୀବନ ସାରା ତା ମେରୁଦଣ୍ଡକୁ ସେଇ ବିଲ ମାଟିରେ ସାରିଦେଲା, ତା ବାର୍ଦ୍ଧକ୍ୟରେ କ'ଣ ପାଉଛି ସିଏ? ତାପରେ ସରକାର ଯୋଉ ଯୋଜନା କରିଛନ୍ତି ଯେ ସହାୟତା ମିଳୁଛି, ମୁଁ ଆର ବର୍ଷ ଚିନାବାଦାମ କରିବା ପାଇଁ କି ଆମର ବ୍ଲକରୁ କହିଲେ ଚିନାବାଦାମ ଆସିବ, ଆପଣ ଚିନାବାଦାମ କରିବେ। କିନ୍ତୁ ଆମେ ସମୟ ଚାଲିଗଲା, ଆଠଗଡ଼ରୁ ମଞ୍ଜି କିଣିକି ଆଣିକିରି ଆମେ ଲଗେଇକି ଖୁସା ହେଲା ବେଳକୁ ବ୍ଲକକୁ ମଞ୍ଜି ଆସିଲା। ସେତେବେଳେ କଲେ ଚାଷୀ କ'ଣ ଉପକୃତ ପାଇପାରିବ? ଆଉ
ଶ୍ରୀମତୀ ଦେଓ, ସଂକ୍ଷେପରେ ଚାହିଁବି, ଯେଉଁ କଥା ଉଠା ହେଉଛି, ଆପଣ କହୁଛନ୍ତି ଅନେକ ଯୋଜନା ରହିଛି, କିନ୍ତୁ ବାସ୍ତବରେ ନିଜେ ପ୍ରସ୍ତୁତ ହେଲେ ମୋ ଚାଷୀମାନେ ତାଙ୍କୁ ସେତିକି ସହଯୋଗ ମିଳିପାରୁନାହିଁ। ସଂକ୍ଷେପରେ ଚାହିଁବି।
ନାଇଁ, ନିଶ୍ଚିତ ଭାବରେ ଆମେ ଯେତେବେଳେ ସିଷ୍ଟମ ଭିତରେ କାମ କରୁଛେ, ଯେଉଁ କଥା ଭାଇ କହିଲେ, କୋଉଠି ମୁଁ ମଧ୍ୟ ଆମେ ମଧ୍ୟ ସମସ୍ତେ ଆଡମିଟ୍ କରିବା, କଦବାୟ କ୍ୱଚିତ କୋଉ ଜାଗାରେ ମଧ୍ୟ ଭୁଲ ହେଉଛି। ସେ ଭୁଲଟାକୁ ଆମକୁ ସୁଧାରିବାକୁ ପଡ଼ିବ ଏବଂ ଆମେ ସମସ୍ତେ ମିଶିଲେ କରିପାରିବା। କେବଳ ଯେ ଖାଲି ଆମେ ସରକାରର ଯୋଜନା ନୁହେଁ, ଆପଣମାନଙ୍କର ସାହାଯ୍ୟ ସହଯୋଗର ମଧ୍ୟ ଆବଶ୍ୟକତା ରହିଛି। ମୁଁ ତ ଅନୁରୋଧ କରିବି, ଇମ୍ପ୍ଲିମେଣ୍ଟିଂ ଯେଉଁମାନେ ଏଜେନ୍ସିଜ୍ ରହିଲେ, ସେ ଏଜେନ୍ସି ସରକାରଙ୍କର ହୁଅନ୍ତୁ, ଏନଜିଓ ହୁଅନ୍ତୁ ଏବଂ ଯେଉଁ ସେକ୍ଟରରେ କାମ କରୁଛନ୍ତି,
ସେମାନେ ସହଯୋଗ ଯୋଗାଇ ଦିଅନ୍ତୁ। ଶ୍ରୀଯୁକ୍ତ ଅକ୍ଷୟ କୁମାର।
ନିହାତି ଆବଶ୍ୟକତା ରହିଛି।
କହିବି ପଦୁଟିଏ କହିବା ପାଇଁ, ମୁଁ ରଘୁନାଥପୁର ପଞ୍ଚାୟତର, ଖାଲି ଚାଷ ନାହିଁ ବାସ ନାହିଁ, ଆଗରୁ ମଧ୍ୟ ଆପଣ ନିବେଦନ କରିଛନ୍ତି, ବଢ଼ିଆ ବାଗରେ ଚାଲିଲା। ମୋର ଗୋ ପାଳନ ପାଇଁ କରାଯାଇଥିଲା। ମୁଁ ରଘୁନାଥପୁର ପଞ୍ଚାୟତ ବିଡ଼ିଓଙ୍କ ପାଖକୁ ଚିଠି ଦିଆହେଲା, ମିଟିଂରେ କୁହାହେଲା ଗୁହାଳ ଯୋଜନା ଆସିଛି, ହେଇଛି କିଛି ନାହିଁ। ଯାହା କରୁଛନ୍ତି ଅପୁରୁ ସିନା କାଗଜପତ୍ରରେ ଚାଲିଛି, ଯେଉଁମାନେ କରିବା କଥା ପହଞ୍ଚିବା କଥା ଯଥାର୍ଥ ମାର୍ଗରେ ପହଞ୍ଚୁନାହାନ୍ତି ନା କରାଇ ଦିଆଯାଉନାହିଁ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ କୁମାର।
ଦେଖନ୍ତୁ, ସଂକ୍ଷେପରେ କହିବି, ଯୋ ପଲିସି ବି ଠିକ୍ ଢଙ୍ଗରେ ତିଆରି ହେଉନାହିଁ।
ସଂକ୍ଷେପରେ।
ଜୟ ଯବାନ ଜୟ କିଷାନରେ ଯଦି ସତରେ ସରକାରଙ୍କର, କେନ୍ଦ୍ର ସରକାର, ରାଜ୍ୟ ସରକାର ଆନ୍ତରିକତା ଥିବ, ତାହେଲେ ବଜେଟର 50% ଚାଷୀ ପାଇଁ ରଖିବେ, ନମ୍ବର 1। ନମ୍ବର 2, ଇମ୍ପ୍ଲିମେଣ୍ଟେସନ ଯେଉଁମାନେ କରୁଛନ୍ତି ବ୍ୟୁରୋକ୍ରାଟ୍ସ, ତାଙ୍କର ବି ଆନ୍ତରିକତା ନାହିଁ। ସେ ଆନ୍ତରିକତା ସେତିକି ବେଳେ ରହିବ ଯେତେବେଳେ ଆଡମିନିଷ୍ଟ୍ରେସନ ସହିତ ପଲିସି ମେକର ସିଏ ମଜବୁତ ଭାବରେ ପଲିସିକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଷ୍ଟେପ୍ ନେବ, ତାପରେ ଯାଇକରି ବ୍ୟୁରୋକ୍ରାଟ୍ସ ତାକୁ ଇମ୍ପ୍ଲିମେଣ୍ଟ କରିବେ। ଏ ଦୁଇଟା ଯାକ ପଲିସି ମେକର ଯେଉଁ ପଲିସି ତିଆରି କରୁଛନ୍ତି ସେମାନଙ୍କର ଆନ୍ତରିକତା ନାହିଁ ପଲିସିକୁ ରାଇଟ୍ ଡାଇରେକ୍ସନ ନେବା, କେବଳ ରିଲିଫ ଭଳି କିଛି ଫୋପାଡ଼ି ଦେବା, କାରଣ ଭୋଟ ନେବା ପାଇଁ।
ଶ୍ରୀଯୁକ୍ତ ବିଶ୍ୱାଳ।
କଥା ସେଇଆ, ଯେଉଁ କଥା ଆମେ କହୁଥିଲେ ତାର ନିଷ୍କର୍ଷ ବି ସେଇଆ ବାହାରିଲା ଯେ କାର୍ଯ୍ୟାନ୍ୱୟନ ଯେଉଁମାନେ କରିବେ, ଯେଉଁମାନେ ଫିଲ୍ଡ ଅଫିସର, ଯିଏ ଚାଷୀଙ୍କ ସାଙ୍ଗରେ ଯାହାଙ୍କର ସମ୍ପର୍କ, ସିଏ ଯେଉଁଦିନ ପର୍ଯ୍ୟନ୍ତ କାର୍ଯ୍ୟ କରିନାହିଁ, ତା ଉପରେ ଉତ୍ତରଦାୟିତ୍ୱ ଫିକ୍ସ କରାହେଇନାହିଁ, ଚାଷୀ ଉପକୃତ ହେଇପାରିବ ନାହିଁ ଯେତେ ଯୋଜନା କଲେ ମଧ୍ୟ।
ଓକେ, ସମୟ ଅଭାବ ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ, ଧନ୍ୟବାଦ ଶ୍ରୀମତୀ ଦେଓ, ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ କୁମାର ଏବଂ ଯେଉଁ ଚାଷୀ ଭାଇମାନେ ଆସେ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉ ଯାହା ତାଙ୍କ ପ୍ରସଙ୍ଗ ଉଠାଇଲେ। ଏବଂ ଯେଉଁ କଥା କୁହାଯାଉଛି ଅନେକ ଯୋଜନା ହେଉଛି, କିନ୍ତୁ ଯୋଜନାର ବାସ୍ତବତା ପାଇଁ ଯେଉଁ ସହାୟତା ଦରକାର, ବିଶେଷ କରି ପଞ୍ଚାୟତ ସ୍ତରରେ ହେଉ ବା ଗ୍ରାମାଞ୍ଚଳରେ ଯେଉଁ ଏଜେନ୍ସି ମାନେ କାମ କରୁଛନ୍ତି ଚାଷୀମାନଙ୍କ ପାଇଁ, ସେମାନେ ଆଗକୁ ଆସିବା ଦରକାର ଏବଂ ଚାଷୀମାନଙ୍କୁ ଯଦି ସମସ୍ତ ସୁବିଧା ଏବଂ କ'ଣ ରହିଛି ସରକାରଙ୍କ ପକ୍ଷରୁ ସେମାନଙ୍କ ପାଇଁ ସହଯୋଗ, ତାକୁ ଯଦି ଯୋଗାଇ ଦିଅନ୍ତି, ତେବେ ନିଶ୍ଚିତ ଭାବରେ ଚାଷୀ ଓ ଚାଷର ଉନ୍ନତି ଆଗାମୀ ଦିନରେ ଅନେକ ଆଗକୁ ଆସିପାରିବ। ଏଇଠି ଶେଷ କରିବା ଆଜିର ଆଲୋଚନାକୁ। ନମସ୍କାର।